ନମସ୍କାର, ଆଜିର ଚର୍ଚ୍ଚା କାର୍ଯ୍ୟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜିର ଚର୍ଚ୍ଚା ହେଉଛି, ଆଜି ଚର୍ଚ୍ଚାରେ ପ୍ରସଙ୍ଗ ରହିଛି ହାତୀ ସୁରକ୍ଷା ଚିନ୍ତା। ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ପରିବେଶ ଆଇନଜୀବୀ ଅଛନ୍ତି ଶ୍ରୀଯୁକ୍ତ ଶଙ୍କର ପାଢ଼ୀ ମହୋଦୟ ଅଛନ୍ତି ଏବଂ ମୋ ସହିତ ମୋ ସହଯୋଗୀ ଦେବାଶିଷ ବେହେରା ମଧ୍ୟ ଅଛନ୍ତି ଏବଂ ଆମ ସହିତ ଯୋଡ଼ି ହେବେ, ଅତିଥି ଯୋଡ଼ି ହେବେ ସହଦେବ ସାହୁ, ଯିଏକି ପରିବେଶବିଦ, ଆମ ସହିତ ଚର୍ଚ୍ଚାରେ ସାମିଲ ହେବେ। କିନ୍ତୁ ଚର୍ଚ୍ଚାରେ ଆରମ୍ଭ କରିବା ପୂର୍ବରୁ ଶଙ୍କର ବାବୁ ଏବଂ ଦେବାଶିଷ ବାବୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଆଲୋଚନାକୁ। ଆଲୋଚନା ଆରମ୍ଭ କରିବି ଶଙ୍କର ବାବୁ ଆପଣଙ୍କ ଠାରୁ। ଦେଖିବେ, ଯେଉଁଭଳି ଭାବେ ହାତୀ ମୃତ୍ୟୁ ବା ହାତୀର ସୁରକ୍ଷାକୁ ନେଇକି ଯେଉଁଭଳି ଭାବେ ଦିନକୁ ଦିନ ଚିନ୍ତା ବଢ଼ି ଚାଲିଛି, ଗତକାଲି ଢେଙ୍କାନାଳ ଗୋଟେ ସ୍ଥାନରେ ହାତୀର ଗୋଟେ ମୃତ୍ୟୁ ଘଟିଛି। ହାତୀ ଯେଉଁ ତୁଳନାରେ ବଢ଼ିବା କଥା ଓଡ଼ିଶାରେ, ସେଭଳିର ତା ରେସିଓ କେମିତି ଦେଖୁଛନ୍ତି ଏବଂ ହାତୀର ସୁରକ୍ଷା ଦିଗରେ ସରକାରଙ୍କର ଭୂମିକା ହେଉ ବା ଜନସାଧାରଣ ଭୂମିକା ଆପଣ କେମିତି ଦେଖୁଛନ୍ତି?
ହାତୀ ମୃତ୍ୟୁକୁ ଯଦି ନେଇକି ଦେଖିବେ, ତାହେଲେ ତେବେ ହାତୀ ମୃତ୍ୟୁକୁ ନେଇକି ଯେଉଁ ତଥ୍ୟ ରହିଛି, ସେଇଟା ସମ୍ପୂର୍ଣ୍ଣ ଭାବେ ମାନେ ଗୋଟେ ଭୟଭୀତ ତଥ୍ୟ। ସେ ତଥ୍ୟ ଯେଉଁଟା ଯେମିତିକି ଆପଣ ଦେଖିବେ ଯେ ପାଖାପାଖି ବର୍ତ୍ତମାନ ଭାରତରେ ଯେତିକି ହାତୀ ମୃତ୍ୟୁ ହେଉଛି, ତାର ଅର୍ଦ୍ଧାଧିକ ହାତୀ କେବଳ ହାତୀ ମୃତ୍ୟୁ ରିପୋର୍ଟିଂ ହେଉଛି ଓଡ଼ିଶାରୁ। ତେଣୁକରି ଅଧିକାଂଶ ହାତୀ ଓଡ଼ିଶାର ଅଧିକାଂଶ ହାତୀ ମୃତ୍ୟୁ ହେଉଛି, ଯଦିଓ ଓଡ଼ିଶାର ହାତୀ ପପୁଲେସନଟା ବି ଗୋଟେ sizable population in comparison to rest of the states. ଦ୍ୱିତୀୟ କଥା ହେଲା, ଆପଣ ଯଦି ଦେଖିବେ, ଲାଷ୍ଟ ମାନେ ଅନ୍ ଏନ୍ ଆଭରେଜ୍ ପାଖାପାଖି ପ୍ରତ୍ୟେକ ବର୍ଷ 70ଟା ଖଣ୍ଡେ ହାତୀ ମରୁଛନ୍ତି ଏଭ୍ରି ଇୟର୍। ଆଉ ହାତୀ ଗୋଟେ ବଡ଼ ଯେହେତୁ ଗୋଟେ ମାନେ ଲଙ୍ଗ ରେଞ୍ଜ ଏନିମଲ୍ ଆଉ ଗୋଟେ ବଡ଼ ଗୋଟେ ମାମୁଥ ବା ଯେଉଁଟା କହୁଛନ୍ତି ବଡ଼ ଯଦି ଜନ୍ତୁ ଗୋଟେ, ତେଣୁକରି ତାକୁ ନେଇକି ତାର ସୁରକ୍ଷାକୁ ନେଇକି ଯେଉଁ ହିସାବରେ କରାଯିବା କଥା, ସେଇ ହିସାବରେ ହେଇପାରିନି ଏପର୍ଯ୍ୟନ୍ତ। ଯଦିଓ Ministry of Environment and Forest ହାତୀକୁ ନେଇକି ଗୋଟେ ଗଜହ ବୋଲି ଗୋଟେ ରିପୋର୍ଟ ବାହାର କରିଥିଲେ, ଯେଉଁଥିରେ କି ବହୁତ ଗୁଡ଼ାଏ ତଥ୍ୟ ରହିଛି, ଯେଉଁଟାକି ବିଚଳିତ କଲା ଭଳିଆ ତଥ୍ୟ ଏବଂ ତାକୁ ନେଇକି ଚିନ୍ତା କରିବାର ବି ବହୁତ ରହିଛି। ଆପଣ ଯଦି ଦେଖିବେ, ରିସେଣ୍ଟ ଟ୍ରେଣ୍ଡକୁ ଯଦି ଦେଖିବେ, 2010 ପରଠୁ ବି ଦେଖନ୍ତୁ, ଲାଷ୍ଟ 5 ବର୍ଷ ଭିତରେ almost more than 300 elephant death ହେଇଛି। ଆଉ ସେଇଥିରୁ ସେ ଯେଉଁ ଡେଥ୍ ଏଲିଫେଣ୍ଟ ଯେଉଁ ହେଇଛି, ସେଥିରେ ଇଲେକ୍ଟ୍ରୋକ୍ୟୁସନ୍ ଗୋଟେ ବଡ଼ କାରଣ ହେଇଛି। ରେଲୱେ ଟ୍ରାକିଂରେ ଯଦିଓ ତିନିଟା ଇନସିଡେଣ୍ଟ ରହିଛି, ବଟ୍ ରେଲୱେ ଟ୍ରାକିଂ ବି ଗୋଟେ ବଡ଼ କାରଣ ହେଇଛି। ତାକୁ ଛାଡ଼ିଲା ପରେ ଆପଣ ଦେଖିବେ, ଯେଉଁଟା ସେ ଯେଉଁ କରିଡର ଯେଉଁଟା ଥିଲା ସେମାନଙ୍କର ଏଲିଫେଣ୍ଟର କରିଡର, ଏଲିଫେଣ୍ଟଟାକୁ କେବଳ ତ ପ୍ରୋଟେକ୍ଟେଡ୍ ଏରିଆ ଭିତରେ ବାନ୍ଧିକି ରଖାଯାଇପାରିବନି ବା ତାକୁ ସୀମିତ କରି ରଖାଯାଇପାରିବନି। ଯେ ସେ ଗୋଟେ ଲଙ୍ଗ ରେଞ୍ଜ ଆନିମଲ୍, ସେ ଚାରିଆଡ଼କୁ ସେ ଯିବ, ତାର ଆଖପାଖ ସବୁଆଡ଼କୁ ଯିବ ଖାଦ୍ୟ ଅନୁସନ୍ଧାନରେ। ତେଣୁକରି ସେଇ ଦୃଷ୍ଟିରୁ ଯାହା ହେବା କଥା, ମାନେ ତାର ଯେଉଁ ନୋଟିଫିକେସନ୍ ଯେଉଁଟା even wild life, sorry, elephant କରିଡରକୁ ନେଇକି ଯେଉଁ ନୋଟିଫିକେସନ୍ ହେବା କଥା, 14ଟା ଏଲିଫେଣ୍ଟ କରିଡର ପାଖାପାଖି ଯାହାର ଏରିଆ ଆରାଉଣ୍ଡ 420 କିଲୋମିଟର ହେବ ଲଙ୍ଗ ଲେନ୍ଥଟା, ସେଇଟା ଯଦିଓ ଅଲରେଡ଼ି ଆଇଡେଣ୍ଟିଫାଏଡ଼ ହେଇଯାଇଛି 2010ରୁ ଏବଂ 2012ରୁ ସେଇଟା ଡ୍ରାଫ୍ଟ ହେଇକି ପଡ଼ିକି ରହିଛି, ଏପର୍ଯ୍ୟନ୍ତ ନୋଟିଫିକେସନ୍ ହେଇପାରୁନି। ଯଦି ସେ ନୋଟିଫିକେସନ୍ଟା ହୁଅନ୍ତା, ତାହେଲେ ତେବେ ଏଲିଫେଣ୍ଟର କରିଡରଟା ବି ଇକ୍ୱାଲି ପ୍ରୋଟେକ୍ଟେଡ୍ ହେଇପାରନ୍ତା, ଯେମିତି ଆପଣଙ୍କର ସାଙ୍ଚୁରୀ ଆଉ ନ୍ୟାସନାଲ୍ ପାର୍କ ଯେମିତି ରହିଛି, ସେଇ ପ୍ରୋଟେକ୍ସନଟା ସେମାନଙ୍କୁ ମିଳନ୍ତା ଏବଂ ସେଇ ହିସାବରେ
ମୋଟାମୋଟି ଯଦି ହାତୀର ସ୍ଥିତି କଥା ଆମେ କହିବା ଓଡ଼ିଶାରେ, ତାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ହାତୀ ଯେଉଁଭଳି ଭାବେ ତାର ସୁରକ୍ଷା ଦିଗରେ ଯେତିକି ଆମେ ପଦକ୍ଷେପ ନେବା କଥା ସେତିକି ନେଇପାରୁଛନ୍ତି ନା ନାହିଁ, ବା ଆଉ କ'ଣ କରାଯିବା ଦରକାର ବୋଲି ଆପଣ ଭାବୁଛନ୍ତି?
ମୋତେ ଲାଗୁଛି ଆମେ ସେତିକି ନେଇପାରୁନାହାନ୍ତି। କାହିଁକି ଆପଣ ଦେଖିବେ, ଯେଉଁ ପର୍ଟିକୁଲାରଲି ଯେଉଁ ଡିଷ୍ଟ୍ରିକ୍ଟ ହେଇଛି, କେଉଁଝର ଗୋଟେ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଏ ତିନିଟା ହେଉଛି ମେଜର ଆପଣଙ୍କର ହାତୀର ହାତୀ କରିଡର।
ହାତୀ
ହାତୀର ଡେଥ୍ ବି ଯେଉଁ ହେଉଛି ମେଜର ଏଇ ତିନିଟା ଡିଷ୍ଟ୍ରିକ୍ଟ। ଆପଣ ଯଦି ଦେଖିବେ, ସେଇ ତିନିଟା ଡିଷ୍ଟ୍ରିକ୍ଟ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ତ ସେଇ ତିନିଟା ମେଜର ଯେଉଁ ଚ୍ୟାଲେଞ୍ଜ ହେଇଛି ଏଲିଫେଣ୍ଟ ବା ହାତୀ ପାଇଁ, ସେଇଥିରୁ ଗୋଟେ ହେଉଛି ମାଇନିଂଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। କାହିଁକିନା ଆପଣ ଦେଖିବେ, ଅନୁଗୁଳ ତାଲଚେର କମ୍ପ୍ଲିଟଲି ଯେଉଁ କୋଲ୍ ବେଲ୍ଟଟା ରହିଛି, ସେ ଏଣ୍ଟାୟାର କୋଲ୍ ବେଲ୍ଟଟା ହେଉଛି ସାଲ ଫରେଷ୍ଟଟା ଆଉ ଏଲିଫେଣ୍ଟର ବଡ଼ ଗୋଟେ ସେଟା ସାଇଟ୍ ଥିଲା। ତେଣୁକରି ସେଇଠି ଯେତେବେଳେ ପୁରା କମ୍ପ୍ଲିଟଲି କଟା ହେଇଗଲା, ତ ସେଇ ହାତୀ ଗୁଡ଼ାକ ଡିଷ୍ଟର୍ବ ହେଇକି ଏପଟ ସେପଟ ରହିଲେ। ଦ୍ୱିତୀୟ କଥା, ଆପଣ ଦେଖିବେ, ରେଙ୍ଗାଳି କେନାଲଟା ଯେଉଁ ହେଇଛି ବି, ସେ ରେଙ୍ଗାଳି କେନାଲ ଯେତିକି ବଡ଼ ହେଇଛି, ସେଇଠି କୌଣସି ଏଲିଫେଣ୍ଟ ପାସେଜ ବି ନାହିଁ। ତେଣୁକରି ସେ ଯିଏ ଆସିଲା, ସେ ସେଇଠି ରହିଲା, ଆଉ ମାନେ ଆଉ ପାର ହେଇକି ଆସିବା ପାଇଁ ସ୍କୋପ୍ ହିଁ ନାହିଁ ତା ପାଇଁ। ତେଣୁକରି ସେଇଟା ଗୋଟେ ରହିଛି। ପ୍ଲସ୍ କେଉଁଝର ବି ଦେଖିବେ, କେଉଁଝର ବି ଯେଉଁ ହେଇଛି, କେଉଁଝରରେ ମାଇନିଂ ଆଉ ଇଲେକ୍ଟ୍ରୋକ୍ୟୁସନ୍ ଏଇ ଦୁଇଟା ମେଜର ରିଜନ୍ ରହିଛି। ଇଲେକ୍ଟ୍ରୋକ୍ୟୁସନ୍ ଆପଣ ଦେଖିବେ, ଯେଉଁ ରିଜର୍ଭ ଫରେଷ୍ଟ ଭିତରେ ଯେତିକି ହାଇଟ୍ରେ ସେମାନେ ଦେବା କଥା, ପୋଲ୍ ଗୁଡ଼ାକ ସେତିକି ହାଇଟ୍ ସେମାନେ ମେଣ୍ଟେନ୍ କରୁନାହାନ୍ତି। ତେଣୁକରି ଗୁଡ଼ାଏ ସମୟରେ ସେଇଟା ଗୋଟେ କାରଣ। ଆଉ mining itself is a major reason in Keonjhar district also. ଯଦି ଆପଣଙ୍କର, ମୁଁ ଯେମିତି କହୁଥିଲି, ଆପଣଙ୍କ ଏଲିଫେଣ୍ଟ କରିଡର ଯେଉଁ କନସେପ୍ଟଟା ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଫାଏ କରିଛି, ସେଇଟାକୁ ଯଦି ହୁଅନ୍ତା, ତାହେଲେ ତେବେ ଗୋଟେ ଏରିଆରେ ମାଇନିଂ ହେବ କି ନାହିଁ ବା ଗୋଟେ ଏରିଆରେ ମେଗା ଇଣ୍ଡଷ୍ଟ୍ରି ଆସିବ କି ନାହିଁ, ଏଇ ଜିନିଷ ଗୁଡ଼ା, ଫ୍ୟାକ୍ଟର ଗୁଡ଼ାକ ବି ଡିସାଇଡ୍ କରନ୍ତା। ଏଇ ଫ୍ୟାକ୍ଟର ଗୁଡ଼ା ବି ଗୋଟେ ଆଧାର ହେଇପାରନ୍ତା ଯେ ସେଇଟା ହେବ କି ନାହିଁ। କାହିଁକିନା ଏବେ ବର୍ତ୍ତମାନ ୟାଙ୍କ ପାଇଁ କନସିଡରେସନ୍ ହିଁ ନାହିଁ। ୟାଙ୍କ ପାଇଁ ଯେକୌଣସି ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଯେଉଁ ଆସୁଛି, elephant has never been taken into consideration କି ୟାଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ପ୍ରଭାବ କ'ଣ ପଡ଼ିବ, ତାକୁ ନେଇକି କୌଣସି ପ୍ରକାର ଆଲୋଚନା ନାହିଁ କିମ୍ବା ତାକୁ ନେଇକି ଆଇନ ଭିତରେ ବି କୌଣସି ବ୍ୟବସ୍ଥା ନାହିଁ। ସେଇଟା ହେଇଛି।
ତତ୍ପରତାଟା ଦେଖାଯିବା ଦରକାର। ଆମ ସହିତ ଅଛନ୍ତି, ମୋ ସହଯୋଗୀ ଅଛନ୍ତି ଦେବାଶିଷ ବାବୁ। ଦେବାଶିଷ ବାବୁ, ଯେମିତି ଆମେ ହାତୀର ସୁରକ୍ଷା କଥା ଚିନ୍ତା କରୁଛନ୍ତି, ପ୍ରତି କିଛି ଦିନ ତ ଦେଖିବେ ଆପଣ ଯେ ହାତୀ ଏଠି ମୃତ୍ୟୁବରଣ କରୁଛି, କେଉଁଠି ଟ୍ରେନ୍ ଲାଇନ୍ରେ କଟିଗଲା, କେଉଁଠି ବିଦ୍ୟୁତ ସଂସ୍ପର୍ଶ ଆସି କଟିଗଲା, ହାତୀର ମୃତ୍ୟୁ ଘଟୁଛି। ମୋଟାମୋଟି ଆପଣ ହାତୀର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଓଡ଼ିଶାରେ?
ଯାହା ବର୍ତ୍ତମାନ ଶଙ୍କର ବାବୁ କହିଲେ, ପୁରା ଆକୁରେଟ୍, ପରଫେକ୍ଟ କଥା କହିଲେ ଯେ 2010 ମସିହାରୁ ରାଜ୍ୟ ସରକାର ଗୋଟେ କରିଡର ବ୍ୟବସ୍ଥା କରିଥିଲେ ହାତୀମାନଙ୍କ ସୁରକ୍ଷା ପାଇଁ। ହାତୀ ମୃତ୍ୟୁର ମୁଖ୍ୟ କାରଣ ଓଡ଼ିଶାରେ ହେଉଛି ରେଲୱେ ଟ୍ରାକ୍ର ମୃତ୍ୟୁବରଣ ହେଉଛି, ଇଲେକ୍ଟ୍ରିକ୍ ସଂସ୍ପର୍ଶରେ ମୃତ୍ୟୁବରଣ ହେଉଛି, ଆଉ ଗୋଟେ ମୃତ୍ୟୁବରଣ ହେଉଛି ମଣିଷକୃତ ମୃତ୍ୟୁବରଣ ହେଉଛି। କେଉଁଠି ମଣିଷ ହାତୀକି ମାରୁଛି, କେଉଁଠି ହାତୀ ମଣିଷକୁ ମାରୁଛି ଆମ ରାଜ୍ୟରେ। ଯେଉଁଟା ଶଙ୍କରବାବୁ କହିଲେ ଯେ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ ହାତୀମାନଙ୍କର ମେନ୍ ଜାଗା ଏବଂ ଓଡ଼ିଶାରେ ଯେତିକି ହାତୀ ଅଛନ୍ତି, ସମଗ୍ର ଭାରତରେ ସେତିକି ହାତୀ ନାହାନ୍ତି। ଯଦି ସମଗ୍ର ଭାରତ କଥା ଆମେ ଦେଖିବା, ଓଡ଼ିଶାର ହାତୀ ସବୁଠୁ ହାଏଷ୍ଟ ଅଛନ୍ତି କମ୍ପେୟାର ଟୁ
ଅନ୍ୟ ରାଜ୍ୟ ଅପେକ୍ଷା।
ରାଜ୍ୟ ଅପେକ୍ଷା। ରାଜ୍ୟ ସରକାର ସେଥିପାଇଁ ଗୋଟେ ତତ୍ପରତା ରହିବା ଦରକାର, ତାପରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର ହାତୀମାନଙ୍କ ସୁରକ୍ଷା ପାଇଁ ରାଜ୍ୟରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ଶଙ୍କରବାବୁ କହିଲେ, ଯେଉଁଭଳି ଭାବରେ ଜଙ୍ଗଲ ଅବକ୍ଷୟ ହେଉଛି ରାଜ୍ୟରେ, ଆପଣ ଦେଖନ୍ତୁ ମାଇନିଂ କେନ୍ଦୁଝରରେ ବର୍ତ୍ତମାନ ଜଙ୍ଗଲ ଅବକ୍ଷୟ ହେଉଛି, ଢେଙ୍କାନାଳରେ ହେଉଛି, ଅନୁଗୁଳରେ ହେଉଛି, due to some industrial setup ପାଇଁ ଜଙ୍ଗଲ ଅବକ୍ଷୟ ହେଉଛି, ଯାହା ପାଇଁ ଏଡ଼େ ବଡ଼ ବଡ଼ ସେମାନେ ହାତୀ ଗୋଟେ ବଡ଼ ପ୍ରାଣୀ, ତେଣୁକରି ତାର ଚଳପ୍ରଚଳ ପାଇଁ ଗୋଟେ ବଡ଼ ଜାଗା ତାକୁ ଦରକାର, ଯାହାଫଳରେ ହାତୀମାନେ ଅସୁରକ୍ଷିତ ଜଙ୍ଗଲରେ ସେମାନେ ବାଧ୍ୟ ହୋଇକି ଆସୁଛନ୍ତି ବାହାରକୁ, ଆସିବା ଫଳରେ ଇଲେକ୍ଟ୍ରିକ୍ ସଂସ୍ପର୍ଶରେ ଆସୁଛନ୍ତି, ମୃତ୍ୟୁବରଣ କରୁଛନ୍ତି, ରେଲୱେ ଟ୍ରାକ୍ରେ ମୃତ୍ୟୁବରଣ କରୁଛନ୍ତି, କୌଣସି ଲୋକଙ୍କ ଘର ଭାଙ୍ଗିବା କି ବିଭିନ୍ନ ଦୁର୍ଘଟଣା ଘଟେଇବା, ଯାହାଫଳରେ ଲୋକମାନଙ୍କ ଆକ୍ରୋଶର ଶିକାର ହେଇ ହାତୀ ମରୁଛନ୍ତି। ରାଜ୍ୟ ସରକାର ଏଥିପ୍ରତି ଯେଉଁଭଳି ଭାବରେ ଯତ୍ନବାନ ହେବା ଦରକାର ଏବଂ ଯେଉଁଭଳି ଭାବରେ ଯତ୍ନ ନେବା ଦରକାର, ରାଜ୍ୟ ସରକାର ସେଥିରେ ବିଫଳ, ସମ୍ପୂର୍ଣ୍ଣ ବିଫଳ କହିଲେ ଚଳିବ। ଏବଂ ଜଙ୍ଗଲ ପରିବେଶ ବିଭାଗ ଯେଉଁ ରାଜ୍ୟ ସରକାରଙ୍କର ଅଛି, ସେ କେବଳ ନାମକୁ ମାତ୍ର। ବାସ୍ତବରେ ସେମାନଙ୍କର କୌଣସି ହାତୀକୁ ନେଇ ଗୋଟେ ସୁରକ୍ଷା କରିବା, ଯେଉଁ ଗୋଟେ ଶଙ୍କରବାବୁ କହିଲେ 5 ବର୍ଷ ହେଲାଣି କରିଡର ବ୍ୟବସ୍ଥା ରାଜ୍ୟରେ ନାହିଁ, ଯାହା ପାଇଁ ଆଜି ହାତୀମାନେ ଆସିକି ଆପଣ ଦେଖିବେ କିଛି ଦିନ ତଳେ, କିଛି ମାସ ତଳେ ଚୌଦ୍ୱାରରେ ଆସିକି ହାତୀ, ଚୌଦ୍ୱାରରେ ଆସି ହାତୀ, ଯେଉଁ ସହରାଞ୍ଚଳରେ ହାତୀ, ଆପଣ ଭୁବନେଶ୍ୱର ତଳ ଅଞ୍ଚଳରେ ଦେଖିବେ ଆପଣଙ୍କର ସେଠି ମଧ୍ୟ ହାତୀ। ତେବେ ଏସବୁ ଜିନିଷର ମୁଖ୍ୟ କାରଣ ହେଲା ଆମେ ଜଙ୍ଗଲ ଅବକ୍ଷୟ ଘଟୁଛି, ଜଙ୍ଗଲକୁ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ଯାହାଫଳରେ ଆଜି ହାତୀମାନେ ଆସି ଏଠି ପହଞ୍ଚୁଛନ୍ତି, ସହରାଞ୍ଚଳମୁଖୀ ହେଉଛନ୍ତି, ବିଭିନ୍ନ ଦୁର୍ଘଟଣାର ଶିକାର ହେଉଛନ୍ତି, ହାତୀ ମୃତ୍ୟୁ ଘଟୁଛି।
ଶଙ୍କର ବାବୁ, ଦେଖିବେ ଯେଉଁ କଥା ଆମ ସହଯୋଗୀ ଦେବାଶିଷ ବାବୁ କହୁଥିଲେ ଯେ ଜଙ୍ଗଲ ଅବକ୍ଷୟ ମଧ୍ୟ ଗୋଟେ କାରଣ ଏବଂ ଜଙ୍ଗଲ ଯେଉଁଭଳି ଭାବେ ଆସ୍ତେ ଆସ୍ତେ କଟି ଚାଲୁଛି, ତାକୁ ନେଇକି ମଧ୍ୟ ହାତୀର ସୁରକ୍ଷା ଦିଗରେ ପ୍ରଶ୍ନ ଉଠୁଛି। କିନ୍ତୁ ଗୋଟିଏ ପଟେ କୁହାଯାଉଛି ଯେ ଜଙ୍ଗଲ କାଟିଲେ ବା ଜଙ୍ଗଲ ଯେଉଁ ଜାଗାରେ ଅଛି ଆମର ଉନ୍ନତି ଦେଖିବାକୁ ଗଲେ ସେଠି କିଛି ଇଣ୍ଡଷ୍ଟ୍ରି ହେଉଛି, ସେଠି କିଛି ସରକାରଙ୍କର ପ୍ରକଳ୍ପ ହେଉଛି, ତେଣୁକରି ଇଣ୍ଡଷ୍ଟ୍ରି ବା ଜଙ୍ଗଲ ତ କଟାଯିବ ଏବଂ ହାତୀର ସୁରକ୍ଷା ଦେଖିବାକୁ ଗଲେ ଜଙ୍ଗଲ ନିହାତି ଦରକାର ଅଛି। ତ ଏଇ ଯେଉଁ କମ୍ପାରିଜନଟା ଆପଣ କେମିତି ଦେଖୁଛନ୍ତି, କ'ଣ କରାଯିବା ଦରକାର ବାସ୍ତବରେ?
ନାଇଁ, ଆମେ ଯେମିତି ଆପଣ ଦେଖିବେ କୋଇଲାକୁ ନେଇକି ମଝିରେ ଯେତେବେଳେ ଚର୍ଚ୍ଚା ଆସିଲା ଯେ କୋଇଲା ଖଣି କୋଉଠି ହେବ, କୋଉଠି ହେବନି, go zone, no go zone, Ministry of Environment declare କଲେ କୋଉଟା ଗୋ ଜୋନ୍ ହେବ, କୋଉଟା ନୋ ଗୋ ଜୋନ୍ ହେବ, in consultation with coal ministry. ଠିକ୍ ସେଇଭଳିଆ ଆପଣଙ୍କର ଏବେ ଦେଖିବେ ଯେଉଁଟା, ସେଇଥିପାଇଁ ଆପଣଙ୍କର ବର୍ତ୍ତମାନ ଯେଉଁ ସବୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ଟେଡ୍ ଏରିଆ ବା ସାଙ୍ଚୁରୀ ହେଲା କି ନ୍ୟାସନାଲ୍ ପାର୍କ ହେଲା, ତାଙ୍କୁ ସେଇଥିପାଇଁ ପ୍ରୋଟେକ୍ସନ୍ ଦିଆହେଇଛି ଯେ ତାର ପ୍ରାୟୋରିଟି ରହିଛି। ଯେମିତି ଆପଣଙ୍କର ହ୍ୟୁମାନର ଏକ୍ଜିଷ୍ଟେନ୍ସ ଦରକାର, ସେମିତି ୱାଇଲ୍ଡ ଲାଇଫ୍ର ବି ଏକ୍ଜିଷ୍ଟେନ୍ସ ରହିବାର ଆବଶ୍ୟକ ଅଛି। ମୋତେ ଲାଗୁଛି ଯେ ଆମକୁ ଗୋଟେ ବାଲାନ୍ସ ହିଁ କରିବାକୁ ପଡ଼ିବ। ଆମେ କହୁନୁ ଯେ କମ୍ପ୍ଲିଟଲି, ସେଇଥିପାଇଁ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କେଉଁ ଜୋନ୍ରେ ମାଇନିଂ ହେବ, କେଉଁ ଜୋନ୍ରେ ନୋ ମାଇନିଂ ଜୋନ୍। ଦ୍ୱିତୀୟ କଥା ହେଲା ହାତୀ ଭଳିଆ ଯେଉଁ ଜନ୍ତୁ, ଯାହାର କି ମାନେ ଆପଣ ଗେଷ୍ଟେସନ୍ ପିରିୟଡ଼ ଦେଖିବେ ବହୁତ ଅଧିକା, ଅଲମୋଷ୍ଟ 2 ଇୟର୍ ଖଣ୍ଡେ ପାଖାପାଖି।
ତେଣୁକରି ତାଙ୍କର ରିପ୍ରଡକ୍ଟିଭ ସେଇ ହିସାବରେ ସେତିକି ଫାଷ୍ଟ ହେଇପାରିବନି ଯେମିତି ଆପଣଙ୍କର ବିଲେଇ, କୁକୁର ଏମାନଙ୍କର ଯେମିତି ହେଉଛି, ସେମିତି ହେବନି। ତେଣୁକରି ସେଇ ହିସାବରେ ଯଦି ବି ଆପଣ ଦେଖିବେ, ତାହେଲେ ତ ତାଙ୍କୁ ଗୋଟେ ଯେହେତୁ ଲମ୍ବା ଗେଷ୍ଟେସନ ପିରିୟଡ଼ ରହୁଛି, ଆଉ ସେଇ ହିସାବରେ ତାଙ୍କୁ ମେଣ୍ଟେନ୍ କରିବାର ଅଛି, ତାକୁ ସେଇଭଳିଆ ତାଙ୍କୁ ବାସସ୍ଥାନ ଯୋଗାଇବାର ଅଛି, ତାଙ୍କୁ ତାଙ୍କର ଖାଇବା ମିଳିବା ଦରକାର, ଏଇ ଜିନିଷଟା ରହିବା ଦରକାର। ଆପଣ ଯେଉଁଟା କହିଲେ ଯେ ବିକାଶ ଆଉ ପରିବେଶ, ଏଇ ଦୁଇଟା ଭିତରେ ଯେଉଁ ବାଲାନ୍ସ, ଗୋଟେ ଥିନ୍ ବାଲାନ୍ସ ଆପଣଙ୍କୁ ନେବାକୁ ପଡ଼ିବ, ଗୋଟେ ପୁରା ସନ୍ତୁଳନ କରିବାକୁ ପଡ଼ିବ। ଆଉ କାହିଁକିନା ଆପଣଙ୍କର ଏଇଟା ଗୋଟେ heritage. Elephant is a heritage, not only elephant, any wild animal is a heritage. ସେଟା ପଳେଇଗଲା ପରେ ଆଉ ଆସିବନି। ତେଣୁକରି ମୋ ମତରେ ସେଇଥିପାଇଁ ହିଁ ଆମକୁ ଗୋଟେ ଥିନ୍ ଲାଇନ୍, ଗୋଟେ ବାଲାନ୍ସ ନେବାର ଅଛି ଆଉ ପ୍ରାୟୋରିଟି ଦେବାର ଅଛି ଏଇ ଜିନିଷଟାକୁ।
ବାଲାନ୍ସ କେମିତି ହେଇପାରିବ ଆପଣ ଭାବୁଛନ୍ତି?
ବାଲାନ୍ସ ଆପଣ ଦେଖନ୍ତୁ, ଇଭେନ୍ ଯେମିତିକି ମୁଁ କହିଲି, ଯେଉଁଠି ଆପଣଙ୍କର ମାଇନିଂ ହେଇପାରିବ ଆଉ without substantial damage to substantial damage, କେତିକି ଡ୍ୟାମେଜ୍ ହେଉଛି ସେଇ ଜିନିଷଟା ବି ମାପିବାର ଅଛି। ସେଇ ଡ୍ୟାମେଜଟା ରିକଭରେବୁଲ୍ ହେଇପାରିବ କି ନାହିଁ ବା ଇରିଭର୍ସିବୁଲ୍ ଡ୍ୟାମେଜ୍ ହେଉଛି, କିଛି ଏମିତି ଡ୍ୟାମେଜ୍ ଆମେ ନଷ୍ଟ କରୁଛୁ ଯାହାକୁ ଫେରିବାର ସମ୍ଭାବନା ନାହିଁ, ସେଇ ଜିନିଷଟାକୁ। କେତେଟା ଜିନିଷ ଅଛି, କେଉଁଟା ଡ୍ୟାମେଜ୍ ହେଲେ ଆମେ ହୁଏତ ପ୍ଲାଣ୍ଟେସନ୍ କରିକି ତାକୁ କରିଦେଇପାରିବା, କିନ୍ତୁ ଯେଉଁଠି plantation can't B ଏ ସବଷ୍ଟିଚ୍ୟୁଟ୍, ସେଇ ଜାଗାରେ ଆମକୁ କନସିଡର କରିବାକୁ ପଡ଼ିବ ଯେ ତାର ଇଣ୍ଟାକ୍ଟ ରଖିବାକୁ ପଡ଼ିବ, ତାର ହାବିଟାଟଟା, ତାର ଅରିଜିନାଲ ଯେଉଁ ପରିବେଶଟା ଅଛି ତାକୁ ଇଣ୍ଟାକ୍ଟ ରଖିବାକୁ ହିଁ ପଡ଼ିବ।
ଦେବାଶିଷ ବାବୁ, ଯୋଉ କଥା ଅଛି।
ନାଇଁ। ନାଇଁ, ନିଶ୍ଚିତ, ମୁଁ ଏଥିରେ ସହମତ ଶଙ୍କର ପାଣିଙ୍କ ସହିତ ଯାହା କହିଲେ। ପରିବେଶ, ହାତୀ ଯେଉଁଠି ରହିବା ଦରକାର, ହାତୀ ଯେଉଁଠି ରହିବ ତାର ଖାଦ୍ୟ ପଦାର୍ଥ ଥିବା ଦରକାର, ତାଙ୍କର ପିଇବା ପାଣି ଥିବା ଦରକାର। ଆଜି ଦେଖନ୍ତୁ ସୁଧାଂଶୁ, ବର୍ତ୍ତମାନ ରାଜ୍ୟରେ ସାଧାରଣ ଲୋକଙ୍କର ପିଇବା ପାଣିର ସମସ୍ୟା ଅଛି। ରେଙ୍ଗାଲି ଡ୍ୟାମ୍ ଯେଉଁଟା ହେଇଛି, ଶଙ୍କରବାବୁ କହୁଥିଲେ, ଏଭଳି ଭାବରେ କରାଯାଇଛି, ହାତୀ ଆଉ ଆସି ଏପଟ ସେପଟ ହେଇପାରୁନାହାନ୍ତି, ସେ ଗୋଟେ ସାଇଡ଼୍ରେ ଗୋଟେ ଜାଗାରେ ହିଁ ରହିଯାଉଛନ୍ତି। ଏଇଟା ଗୋଟେ ମୁଖ୍ୟ ବଡ଼ ସମସ୍ୟା ହାତୀମାନଙ୍କ ପାଇଁ। ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଯେ ହାତୀର ସୁରକ୍ଷା। ଆଜି ଭାରତ ବର୍ଷରେ ଓଡ଼ିଶା ନମ୍ବର 1 ଷ୍ଟେଟ୍ ଯେଉଁଠି ହାତୀ ସଂଖ୍ୟା ଅଧିକା ଅଛି, କିନ୍ତୁ ସରକାର ସେଥିପାଇଁ ସଚେତନ ହେବା ଦରକାର ଆଉ ଆପରେ ଉଚିତ ପଦକ୍ଷେପ ବି ନେବା ଦରକାର, କେମିତି ହାତୀମାନେ ଅଧିକା ବଢ଼ିପାରିବେ। ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର, ତାଙ୍କର ପିଇବା ପାଣି ବ୍ୟବସ୍ଥା ଦରକାର, ତାଙ୍କ ଖାଦ୍ୟ ପଦାର୍ଥ ଦରକାର। ଆପଣ ସୁଧାଂଶୁ ଦେଖିବେ, ବର୍ତ୍ତମାନ ଯେଉଁ ହାତୀମାନଙ୍କ ପାଇଁ ସବୁ ବଡ଼ ବଡ଼ ପୋଖରୀ ଖୋଳାଯାଇଛି ପାଣି ସଂରକ୍ଷଣ ପିଇବା ପାଇଁ, ସେ ପୋଖରୀର ବ୍ୟବସ୍ଥା ଯେମିତି ହେଇଛି, ହାତୀ ତା ଭିତରକୁ ଯାଇ ପାଣି ପିଇବା ବହୁତ କଷ୍ଟ। କାରଣ ଗୋଟେ ହାତୀ ଗୋଟେ ବଡ଼ ଗୋଟେ ଲମ୍ବା ଏବଂ ବହୁତ ବଡ଼ ଜନ୍ତୁ। ସେ ଯେତେବେଳେ ଯିବ ପାଣି ପିଇବା ପାଇଁ, ତାକୁ ତ ଯିବା ପାଇଁ ତ ଗୋଟେ ସ୍ଲୋପିଂ ଟାଇପ୍ର ରୋଡ଼ ଦରକାର, ରାସ୍ତା ଦରକାର ସେ ଯିବା ପାଇଁ। ଇଏ ଯେଉଁଭଳି ଭାବରେ ପୋଖରୀ ଖୋଳିଛନ୍ତି, ସେ ପୋଖରୀଟାକୁ ସେ ଯଦି ତଳକୁ ଯାଉଛି, ହୁଏତ କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇପାରେ। ଯଦି ପୋଖରୀ ଭିତରକୁ ପଡ଼ିଯାଉଛି, ସେ ଉପରକୁ ଉଠିବାକୁ ତାକୁ କଷ୍ଟ ହେବ। ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍ ରହୁଛି। ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି ହାତୀମାନଙ୍କର ଯେ ତାଙ୍କ ପାଇଁ ଯେଉଁ ଖାଦ୍ୟ ପଦାର୍ଥ। ଆଜି ହାତୀ ବାହାରକୁ ଆସୁଛି କ'ଣ ପାଇଁ? ଆଜି ହାତୀ ଜଙ୍ଗଲ ଛାଡ଼ିକି ଆସୁଛି କ'ଣ ପାଇଁ? ସହରାଞ୍ଚଳ ହେଉଛି କ'ଣ ପାଇଁ? ଓନ୍ଲି ତାର ଖାଇବା ନାହିଁ। ଜଙ୍ଗଲରେ ଯେଉଁଭଳି ଭାବରେ କଟାଯାଉଛି, ଜଙ୍ଗଲକୁ ଯେଉଁଭଳି ଭାବରେ ଅସୁରକ୍ଷିତ କରି ରଖାଯାଉଛି, ହାତୀ ଆଜି ରାଜରାସ୍ତାରେ ବୁଲୁଛି, ସାଧାରଣ ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛି। ଏଇଟା ହେଉଛି ମୁଖ୍ୟ କାରଣ। ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର ଯେ ହାତୀମାନଙ୍କୁ କେମିତି ଆମେ ସୁରକ୍ଷା ଦେଇପାରିବା, ହାତୀମାନଙ୍କର ବଂଶ କେମିତି ଆଗକୁ ବଢ଼ିପାରିବ, ତା ପାଇଁ ସ୍ୱତନ୍ତ୍ର କରିଡର ବ୍ୟବସ୍ଥା କରିବା ଦରକାର। ହାତୀମାନଙ୍କର ବିଭିନ୍ନ ଯେଉଁଭଳି ବନ ବିଭାଗ ଅଛି, ହାତୀମାନଙ୍କୁ ବିଭିନ୍ନ ଯେଉଁ ରୋଗ ବୈରାଗ ଯାହା ବି ତାଙ୍କୁ ବି ସାଧାରଣ ମଣିଷ ଯେମିତି ହେଉଛି, ସେମାନେ ବି ସେମିତି ଅନୁଭବ କରୁଛନ୍ତି, ତାର ପ୍ରତିକାର କରିବା ଦରକାର। ଏଥିପ୍ରତି ସରକାରଙ୍କ ଯେଉଁ ଜଙ୍ଗଲ ପରିବେଶ ବିଭାଗ ଅଛି, ସେ ନିଶ୍ଚିତ ଆ ଉପରେ ଧ୍ୟାନ ଦେବା ଦରକାର।
ଆମ ସହିତ ଅଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି ଅତିଥି ଶ୍ରୀଯୁକ୍ତ ସହଦେବ ସାହୁ ଆମ ସହିତ ଯୋଡ଼ି ହେଇଛନ୍ତି। ଆଉ ସାର୍ ଆପଣ ସରି, ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ, ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି।
ଏସ୍ ଏନ୍ ଏସ୍ ଏନ୍
ଏସ୍ ଏନ୍ ପାତ୍ର ମଧ୍ୟ ଆପଣଙ୍କ ସହିତ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଏବଂ ଯାହା ସାର୍ ଦେଖିବେ, ଯେଉଁଭଳି ଭାବେ ହାତୀର ସୁରକ୍ଷାକୁ ନେଇକି ଅନେକ ସମୟରେ ପ୍ରଶ୍ନ ଉଠୁଛି ଏବଂ ଗତକାଲି ମଧ୍ୟ ଢେଙ୍କାନାଳ ଅଞ୍ଚଳରେ ଗୋଟିଏ ହାତୀର ମୃତ୍ୟୁ ଘଟିଛି। ବାରମ୍ବାର ଏଭଳି ହାତୀର ମୃତ୍ୟୁ ଘଟିବାରେ ଲାଗିଛି। ତେଣୁକରି କେମିତି ଦେଖୁଛନ୍ତି ହାତୀର ସ୍ଥିତିକୁ ମୋଟାମୋଟି ଓଡ଼ିଶାରେ?
ଦେଖନ୍ତୁ, ହାତୀ ଗୋଟେ ତୃଣଭୋଜୀ ପ୍ରାଣୀ, ସେ ଦଳ ଦଳ ହିଁ ରହନ୍ତି। ଚଳିତ ବିଧାନସଭା ଅଧିବେଶନରେ ଗୋଟେ ପ୍ରଶ୍ନର ଉତ୍ତର ଦେଇ ବିଭାଗୀୟ ମନ୍ତ୍ରୀ କହିଥିଲେ ଯେ ପାଖାପାଖି 190 ହାତୀ ଯେଉଁ ମରିଛନ୍ତି ଏ 2 ବର୍ଷ ଭିତରେ, 51ଟି ହାତୀ ଯେଉଁ ମରିଛନ୍ତି ତାଙ୍କୁ ମାରି ଦିଆହେଇଛି ବା ଇଲେକ୍ଟ୍ରିକ୍ ସକ୍ ଯୋଗୁଁ ମରିଛନ୍ତି, ବିଭିନ୍ନ ମାନବୀୟ ହସ୍ତକ୍ଷେପ ଯୋଗୁଁ ସେ ମରିଛନ୍ତି।
ତ କାଲି ଘଟଣା ଆପଣ ବର୍ତ୍ତମାନ କହୁଥିଲେ, ଇଲେକ୍ଟ୍ରିକ୍ ସକ୍ରେ ମରିଛନ୍ତି। ମାଇଲ୍ଡ ଇଲେକ୍ଟ୍ରିକ୍ ସକ୍ ତାର ବ୍ୟବସ୍ଥା କରାଯାଇଥାଏ, ଯେଉଁଥିରେ କି ସେ ମରିବ ନାହିଁ, କିନ୍ତୁ ଇଲେକ୍ଟ୍ରିକ୍ ସକ୍ ପାଇକି ସେ ଫେରିଯିବ। କିନ୍ତୁ ବର୍ତ୍ତମାନ ତ ସେୟା ହେଲାନି। ଆପଣ ହାତୀ ଭିତରକନିକାରେ କୁମ୍ଭୀର ଯେତେ ସଂଖ୍ୟାରେ ଅଛନ୍ତି, ଓଡ଼ିଶାରେ ପାଖାପାଖି ହାତୀ ସେତେ ସଂଖ୍ୟାରେ ଅଛନ୍ତି। ହାତୀର ଯେଉଁ ଆପଣ ଦେଖିବେ ହେବିଟ୍, ତାର ତ ଗୋଟେ ଚଲାପଥ ଦରକାର, ଏଲିଫେଣ୍ଟ କରିଡର। ତାପରେ ହାତୀ ଦିନକୁ 1.5 କୁଇଣ୍ଟାଲ ତାର ଖାଇବା ଦରକାର। ଏବଂ ଯଥେଷ୍ଟ ପରିମାଣରେ ପାଣି ପିଇବା ଦରକାର। ଏବଂ ସେ ତୃଣଭୋଜି, ସେ ଖାଇବ କ'ଣ? ଜଙ୍ଗଲ ତ ବୁଲିକି ଖାଇବ। ତେଣୁକରି ତାର ଯେଉଁଠି ଖାଦ୍ୟ ଦରକାର, ଯେଉଁଠି ପାଣି ଦରକାର, ସେ ଯେତେ ବାଟ ହେଲେ ବି ନିଶ୍ଚୟ ଯିବ, ଏଥିରେ ସନ୍ଦେହ କିଛି ନାହିଁ। କିନ୍ତୁ ଆମେ କ'ଣ କରୁ? ହାତୀ ଦାନ୍ତ ଏବଂ ତାର ହାଡ଼, ଚମଡ଼ା ପାଇଁ ତାକୁ ବିଭିନ୍ନ ଉପାୟରେ ଶିକାର କରିଥାଉ। ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି, ଏଲିଫେଣ୍ଟ କରିଡର କରିବା କଥା ସେ ପ୍ରସ୍ତାବରେ ହିଁ ରହିଛି ଏବଂ ସେମିତି ଏଲିଫେଣ୍ଟ ରିଜର୍ଭ କିଛି ହେଇଛି, ମହାନଦୀ ଏଲିଫେଣ୍ଟ ରିଜର୍ଭ ଦୁଇ ତିନିଟା ହେଇଛି, ଶିମିଳିପାଳ ଅଞ୍ଚଳରେ ହେଇଛି। ଇଭେନ୍ ଚନ୍ଦକାରେ ବି ନାଇଁ, ଚନ୍ଦକାରେ ଏକ୍ସକ୍ଲୁସିଭ ଏଲିଫେଣ୍ଟ ରିଜର୍ଭ ନୁହେଁ।
ଚନ୍ଦକାରେ ବି ହେଇଛି।
ଏଲିଫେଣ୍ଟ ଥିଲେ, ବର୍ତ୍ତମାନ ବହୁତ କମିଗଲାଣି।
କମିଗଲାଣି।
ଚନ୍ଦକାର ଆରମ୍ଭ ହେଲା, ପାଖାପାଖି 50ରୁ 60 ଭିତରେ ଥିଲେ, ବର୍ତ୍ତମାନ ତ ବହୁତ କମ୍ ଅଛନ୍ତି, 10ରୁ କମ୍ ଅଛନ୍ତି। ଶିମିଳିପାଳ ଗୋଟେ ସଂରକ୍ଷିତ ଜୈବମଣ୍ଡଳ, ଯାହାକୁ ଆମେ ବାୟୋସ୍ଫିୟର ରିଜର୍ଭ କହୁଛୁ। ସମଗ୍ର ଭାରତବର୍ଷ ଯେତେ ଅଛି, ଓଡ଼ିଶାରେ ସେ ଗୋଟିଏ କେବଳ ବାୟୋସ୍ଫିୟର ରିଜର୍ଭ, ସେଠି ଗୋଟେ ଏଲିଫେଣ୍ଟ ରିଜର୍ଭ ଅଛି। ଏବଂ ବାଘ, ହାତୀ, ଗରାଳ ଏଭଳି ବନ୍ୟପ୍ରାଣୀର ସେ ପ୍ରାକୃତିକ ବାସସ୍ଥାନ। ତ ଆମର ଯେତିକି ଓଡ଼ିଶାରେ ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି, ବର୍ତ୍ତମାନ ବହୁତ ଖଣି ଖାଦାନ ହେଉଛି କେଉଁଝର ଜିଲ୍ଲାରେ।
ଇଣ୍ଡଷ୍ଟ୍ରି ଆସିଲାଣି ବହୁତ।
ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ତ ଆଗରୁ ହେଉଥିଲା, ଝାରସୁଗୁଡ଼ାରେ ବହୁତ ହେଉଛି। ସେଗୁଡ଼ା ସବୁ ଭରପୁର ଜଙ୍ଗଲ ଥିଲା ଏବଂ ହାତୀର କରିଡର ଅଛି, ସେ ମାଇଲ ମାଇଲ ଚାଲିବ। ଏଇ ଯେଉଁ ପ୍ରକ୍ରିୟା ଯୋଗୁଁ, ଖଣି ଖାଦାନ ଶିଳ୍ପ ଯୋଗୁଁ ହାତୀ କରିଡରରେ କିଛି ବ୍ୟାଘାତ ହେଉଛି। ତେଣୁକରି 14ଟି ଜାଗା ଚିହ୍ନଟ କରାହେଇଛି ଯେଉଁଠି ହାତୀ କରିଡର କରାଯିବା ପାଇଁ।
କରାଯିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଆଶାଜନକ ଭାବରେ ସେ କାର୍ଯ୍ୟକ୍ରମ ହେଇପାରୁନାହିଁ। ଆମର ଗୋଟେ State Board for Wildlife ଅଛି, ଯାହାର ଅଧ୍ୟକ୍ଷ ଅଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ ବି ତାର ଜଣେ ସଭ୍ୟ। ଯେକୌଣସି ବିକାଶମୂଳକ କାର୍ଯ୍ୟ ପାଇଁ ଯଦି ସାଙ୍କଚୁରୀ, ନ୍ୟାସନାଲ ପାର୍କ, ବାୟୋସ୍ଫିୟର ରିଜର୍ଭର କିଛି ଏରିଆ ବ୍ୟାଘାତ ହେବାର ସମ୍ଭାବନା ଥାଏ, ସେଠି ସେ ପ୍ରପୋଜାଲ ଆସେ ଏବଂ ସେଠି ସମ୍ମତି ପାଇଲା ପରେ କେନ୍ଦ୍ରୀୟ ସ୍ତରରେ ଯେଉଁ Central Board for Wildlife ଅଛି, ସେଠି ଆଲୋଚନା କରାଯାଏ। ତ ଏମିତି ବହୁତ ବିଷୟ ଆଲୋଚନା କରାହେଉଛି।
କିନ୍ତୁ ସାର୍, ଗୋଟିଏ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଯେ ହାତୀର ସୁରକ୍ଷା ଦିଗରେ ଯଦି ଚିନ୍ତା କରାଯାଏ, ତାହେଲେ ଗୋଟିଏ ପଟେ ପ୍ରଶ୍ନ ଉଠୁଛି ଆମର ବିକାଶ କଥା। ବିକାଶକୁ ନେଇକି ଆମେ ଜଙ୍ଗଲ କାଟିବା କଥା ମଧ୍ୟ ଆସୁଛି ଏବଂ ଜଙ୍ଗଲ ମଧ୍ୟ କାଟୁଛନ୍ତି ଏବଂ ଅନ୍ୟପଟେ ପରିବେଶ କଥା ଆସୁଛି। ଦୁଇଟାକ ମଝି ଯେଉଁ ତୁଳନାତ୍ମକ ଯେଉଁ କ୍ଷତି ଅଛି, ତାକୁ ଆମେ କେମିତି ଆନାଲିସିସ୍ କରିବା, ଯାହାକି ଆମେ ଅଧିକ ପ୍ରାୟୋରିଟି ଦେଇପାରିବା?
ନାଇଁ, ବହୁତ ଭଲ କଥାଟି କହିଲେ। ମାନେ କନଜରଭେସନ ଭର୍ସେସ୍ ଡେଭଲପମେଣ୍ଟ ଯାହାକୁ ଆମେ କହିବା, ବିକାଶ ବନାମ ସଂରକ୍ଷଣ।
ସଂରକ୍ଷଣ।
ଏଠି ସରକାରଙ୍କର ଯେତିକି ତତ୍ପରତା ପ୍ରକାଶ ପାଇବା କଥା, ସ୍ଥାନୀୟ ଜନସାଧାରଣ ମଧ୍ୟ ସେତିକି ତତ୍ପରତା ପ୍ରକାଶ ପାଇବା କଥା। ହାତୀକୁ ଶିକାର ନ କରିକି, ହାତୀ ଯଦି ଆପଣ ଘରେ ପଶିଲା, ଗାଁରେ ପଶିଲା, ତାକୁ ଘୋଡ଼େଇ ଦିଆହେବ। ତ ତା ପାଇଁ ଯେଉଁ ଟେକ୍ନିକ୍ ରହିଛି, ସେ ଆୱାରନେସ୍ କ୍ରିଏଟ୍ କରିବା ଦରକାର। ବନ୍ଧୁ ଯେଉଁ କହୁଥିଲେ ଚନ୍ଦକା କଥା, ସେ ଯେଉଁଠି ଯେଉଁଠି ହାତୀର ବାସସ୍ଥଳୀ ଅଛି, ତା ଚାରିପଟରେ ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କ ପାଖରେ ବି କିଛି ଜ୍ଞାନକୌଶଳ ଅଛି।
ନିହାତି ଭାବେ।
ଏବଂ ଆମର ଯେଉଁ ଆଧୁନିକ ଜ୍ଞାନକୌଶଳ, ତା ବିଷୟରେ ଯଥେଷ୍ଟ ଭାବରେ ଗୋଟେ ସଚେତନତା ଜାଗ୍ରତ କରିବା କଥା। ସେଟା ଯେଉଁ ପରିମାଣରେ ହେବା କଥା ସେଇ ପରିମାଣ ହେଉନାହିଁ। ଏବଂ ସରକାରୀ ସ୍ତରରେ ଆମେ ତ ଜାଣୁ ଯେ ସରକାରୀ ସ୍ତରରେ ଶିଥିଳତା ଅଧିକାଂଶ ସମୟରେ ହୁଏ।
ଦେଖାଦେଇଛି।
ହାତୀକୁ ଯେଉଁମାନେ ଶିକାର କରିଥାନ୍ତି, ସେମାନଙ୍କ ପ୍ରତି ଦଣ୍ଡବିଧାନ ଯେତିକି ହେବା କଥା ହେଉନାହିଁ। ଖାଲି କେସ୍ ରୁଜୁ ହେଉଛି, ଦଣ୍ଡବିଧାନ କରୁନାହିଁ। ତେଣୁକରି ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଯଦି ହେଇଥାନ୍ତା, ଲୋକଙ୍କ ମନରେ ଗୋଟେ ଭୟ ପଶିଥାନ୍ତା।
ହଁ, ଏଥିରେ ମୁଁ ଏଥିରେ ଏଇ କଥାରେ ମୁଁ ଏକମତ।
ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଅଛି ଶ୍ରୀଯୁକ୍ତ ପାତ୍ର ଏବଂ ଶ୍ରୀଯୁକ୍ତ ପାଣି, ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଅଛି ଆଲୋଚନା ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚା ପୁଣି ଥରେ ଜାରି ରହିବ। ବ୍ରେକ୍ ପରେ ଆଲୋଚନାକୁ ପୁଣି ଥରେ ସ୍ୱାଗତ କରୁଛି, ଯାହାକି ଆମେ ପୂର୍ବରୁ ଆଲୋଚନା କରୁଥିଲେ। ଆଜିର ଚର୍ଚ୍ଚାର ପ୍ରସଙ୍ଗ ରହିଛି ହାତୀ ସୁରକ୍ଷା ଚିନ୍ତା। ଏହି ପ୍ରସଙ୍ଗରେ ଆଲୋଚନା କରିବାକୁ ଆମ ସେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପରିବେଶ ଆଇନଜୀବୀ ଶଙ୍କର ପାଣି ମହୋଦୟ ଅଛନ୍ତି ଏବଂ ମୋ ସହଯୋଗୀ ଦେବାଶିଷ ବାବୁ ଅଛନ୍ତି ଏବଂ ପରିବେଶବିତ ଏସ୍ ପାତ୍ର ମହୋଦୟ ଅଛନ୍ତି। ଯାହାକି ଶ୍ରୀଯୁକ୍ତ ଏସ୍ ପାତ୍ର ପୂର୍ବରୁ କିଛି ସମୟ ପୂର୍ବରୁ କହୁଥିଲେ, ଶ୍ରୀଯୁକ୍ତ ପାଣି, ଆପଣ ଦେଖିବେ ଯେ କିଛି ଦିନ ଧରିକି ଯେଉଁଭଳି ଭାବେ 2 ବର୍ଷ ଭିତରେ 190ଟି ହାତୀର ମୃତ୍ୟୁ ଘଟିଛି, ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ହାତୀକୁ ନେଇକି ଯେତିକି ଆମେ ଚିନ୍ତା କରିବା କଥା, ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ, ସେଇ ସ୍ତରରେ ଆମେ ପହଞ୍ଚି ପାରିନାହାନ୍ତି, ସେତିକି ଆମେ ଚିନ୍ତା କରିପାରୁନାହାନ୍ତି। କେଉଁଠି ସମସ୍ୟା ରହୁଛି ବା କେଉଁଠି ଗୋଟେ ଅଭାବ ରହୁଛି, ଯାହାକି ଆମେ ହାତୀକୁ ଏତେ ଗୁରୁତ୍ୱ ଦେଇପାରୁନାହାନ୍ତି, କ'ଣ ଭାବୁଛନ୍ତି?
ଆପଣ ଦେଖିବେ, ୱାଇଲ୍ଡ ଲାଇଫଟା ଏପର୍ଯ୍ୟନ୍ତ ପ୍ରାୟୋରିଟିରେ ଆସିନି ଗଭର୍ଣ୍ଣମେଣ୍ଟର। ଯେମିତିକି ଆମେ ଆଲୋଚନା ଆରମ୍ଭରୁ କରୁଥିଲେ ଯେ ଏଲିଫେଣ୍ଟ କରିଡର ଯେଉଁଟା 2010ରୁ ପଡ଼ିକି ଅଛି, ନୋଟିଫିକେସନ୍ ଏପର୍ଯ୍ୟନ୍ତ ହେଇପାରୁନି। କାହିଁକି ନା ସେଇ ଏଲିଫେଣ୍ଟ କରିଡର ଯଦି ଡିକ୍ଲେୟାର ହେଉଛି, ତାହେଲେ ତେବେ ମାଇନିଂ ଇଣ୍ଟରେଷ୍ଟକୁ ଆଫେକ୍ଟ କରିବ, ପ୍ରଭାବିତ କରିବ। ଯେଉଁ ଏରିଆରେ ଆପଣଙ୍କର ଏଲିଫେଣ୍ଟ କରିଡର ଡିକ୍ଲେୟାର କରିଦେଲେ, ସେ ପ୍ରୋଟେକ୍ଟେଡ୍ ହେଇଗଲା, ସେ ଏରିଆରେ ଆଉ ଫର୍ଦର ମାଇନିଂ ହେଇପାରିବନି। ତେଣୁକରି ଗଭର୍ଣ୍ଣମେଣ୍ଟ, ମୁଁ ଯାହା ଭାବୁଛି, ଗଭର୍ଣ୍ଣମେଣ୍ଟ ସେଇ ଏଙ୍ଗେଲରୁ ବୋଧେ ଏଇଟାକୁ। ଆଉ ଆପଣ ଦେଖିବେ, ଓଡ଼ିଶାର ଲୋକେସନଟା ଏମିତି ହେଇଛି, ଯେଉଁଠି ମାଇନିଂ ସେଠି ଫରେଷ୍ଟ ଅଛି, ରିଜର୍ଭ ଫରେଷ୍ଟ ବା ଡେନ୍ସ ଫରେଷ୍ଟ। ତେଣୁକରି ମାଇନିଂ, ଫରେଷ୍ଟ, ୱାଇଲ୍ଡ ଲାଇଫ୍ ଏ ତିନିଟା ଯାକ ପୁରା ଇଣ୍ଟରଲିଙ୍କ ହେଇକି ଅଛି। ଏବଂ ଯଦି ମାଇନିଂର ଇଣ୍ଟରେଷ୍ଟ, ତେଣୁକରି ଏଇଟା ମାନେ ଗଭର୍ଣ୍ଣମେଣ୍ଟକୁ ଦେଖିବାକୁ ପଡ଼ିବ ଯେ କାହାକୁ ପ୍ରାୟୋରିଟି ଦେବ। ଗଭର୍ଣ୍ଣମେଣ୍ଟକୁ ବୋଧେ ମାଇନିଂଟା ପ୍ରାୟୋରିଟି ରହୁଛି, ତାକୁ ରେଭେନ୍ୟୁ ପାଇଁ ବୋଧେ ମୋତେ ଲାଗୁଛି ସେଇଟା ଗୋଟେ ବଡ଼ କାରଣ। ଅବଶ୍ୟ ଆପଣ ଯଦି ଦେଖିବେ, 14ଟାରୁ 14ଟା ଏକ ମାଇନିଂ ଏରିଆ ନୁହେଁ, ଅନ୍ୟ ଏରିଆ ବି ଅଛି। କିନ୍ତୁ ଅନ୍ୟ ଏରିଆରେ ବି, ଯେଉଁ ନନ୍ ମାଇନିଂ ଏରିଆରେ ବି ଏପର୍ଯ୍ୟନ୍ତ ଯେହେତୁ ୟୁନିଫର୍ମ ପଲିସି ତାଙ୍କୁ ଗୋଟେ କରିବାକୁ ପଡ଼ିବ, ପ୍ରୋବାବଲି ସେମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନେଇପାରୁନାହାନ୍ତି। ଆଉ ସେଟା ତାରି ଉପରେ ବସିକି ଅଛନ୍ତି, ସେ ଫାଇଲ୍ ଉପରେ ଏପର୍ଯ୍ୟନ୍ତ ବସିକି ଅଛନ୍ତି। ଆମେ ଯାହା ଶୁଣୁଥିଲୁ ବା ତଥ୍ୟ ଆମ ପାଖରେ ଯାହା ଅଛି, ସେ PCCF wild life ପାଖରେ ଏପର୍ଯ୍ୟନ୍ତ ପଡ଼ିକି ଅଛି। ସରକାର PCCF wild ଲାଇଫ୍କୁ କହିଲେ, ତମେ ଏଇ ପ୍ରସ୍ତାବଟା ଯେତେବେଳେ ନୋଟିଫାଏ ହେବ, ତାକୁ ତାପରେ ବିଶେଷ ଭାବେ ଗୋଟେ ତାର ଗୋଟେ ଆନାଲିସିସ୍ କରିକି ତାର ଗୋଟେ ରଖିବାକୁ ପଡ଼ିବ। ତ ଏପର୍ଯ୍ୟନ୍ତ ସେଇ ଜିନିଷଟା ହେଇପାରୁନି ଆଉ ସେଇଟା ସେମିତି PCCF wild life ପାଖରେ ପଡ଼ିକି ଅଛି। ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ, ହ୍ୟୁମାନ୍ ଏଲିଫେଣ୍ଟ କନଫ୍ଲିକ୍ଟ ଯେଉଁଟା, ସେଇଥିରେ ଯଦି ଦେଖିବେ ତାହେଲେ ତେବେ ଅଲମୋଷ୍ଟ ଯେତିକି ହାତୀ ମରିଛନ୍ତି, ଆପଣ ସେମିତି କିଛି ଦେଖିବେ, ପାଖାପାଖି 2010ରୁ 15 ଭିତରେ 660 ଜଣ ମଣିଷ ମରିଛନ୍ତି, which is a huge number. ଆପଣ ଯଦି ଦେଖିବେ, ଏଲିଫ୍ୟାଣ୍ଟ ଡେଥରେ ବା ଏଲିଫ୍ୟାଣ୍ଟ ମଣିଷ, ହାତୀ ମଣିଷକୁ ମାରିଲେ ଯେଉଁ କମ୍ପେନସେସନ୍ ଅଛି, ଭେରି ମିଗର, ବହୁତ କମ୍ ଅଛି ସେ କମ୍ପେନସେସନ୍। ଏବେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯାଇଛି ଯେଉଁଟା। ତେଣୁ ଏଇ ଜିନିଷଟା ବି ମାନେ ଆପଣଙ୍କର ଯଦି ଦେଖିବେ, ଲୋକ ଯେଉଁ ଆମେ ଯେଉଁ ଆଶା କରୁଛୁ କମ୍ୟୁନିଟି ଇନଭଲ୍ଭ ହେବେ ଏଇ ଯେଉଁ ଏଲିଫେଣ୍ଟ ପ୍ରୋଟେକ୍ସନ୍ ବା ଏଲିଫେଣ୍ଟକୁ ସୁରକ୍ଷା ଦେବା ପାଇଁ, ତେଣୁକରି କମ୍ୟୁନିଟିକୁ ବି ଆମେ କନଫିଡେନ୍ସକୁ ନେବାକୁ ପଡ଼ିବ ଏବଂ କମ୍ୟୁନିଟିର ଯେଉଁଟା ଡ୍ୟାମେଜ୍ ହେଉଛି ସବଷ୍ଟାନ୍ସିଆଲ, ଆମେ ତାଙ୍କୁ ତାର ଯେଉଁ ଡ୍ୟାମେଜ୍ ଏଗେନ୍ଷ୍ଟ ଆମେ ତାକୁ ଭରଣା ଦେବାକୁ ପଡ଼ିବ। ଆପଣ ଦେଖନ୍ତୁ, ସେମାନଙ୍କର ଯେଉଁ ଏବେ ମାତ୍ର 10,000 ଅଛି, ଇଭେନ୍ ଯେଉଁ କ୍ରପ୍ ଡ୍ୟାମେଜ୍ ଯାହା ହେଲା ବି, ତ ଏଇସବୁ ଜିନିଷ ଗୁଡ଼ାକ ଯେଉଁଟା ଆଉ ତାକୁ ମିଳିବାଟା ବି ବହୁତ ମୁସ୍କିଲ। ସବୁଠୁ ବଡ଼ କଥା ହେଲା, କାହିଁକିନା ଆପଣ ସେ RI ବହୁତ ବହୁତ ମୁସ୍କିଲ।
ଯାହା ବ୍ୟବସ୍ଥା ରହିଛି ତାହା ପହଞ୍ଚିବା କଷ୍ଟ।
ଆମେ ଦେଖିଛୁ ବହୁତ ଲୋକଙ୍କର କମ୍ପ୍ଲେନ୍ ସେଇଟା, ଇଭେନ୍ ଯେତିକି ବି ଅଛି, ସେ ମିନିମମ୍ ହଉ, କମ୍ ହଉ, ଯାହା ହଉ, ସେଇଟା ମିଳିବାଟା ବି ମୁସ୍କିଲ ହେଉଛି। କାହିଁକିନା ସେ ଆପଣଙ୍କର RI ଆସିବ, ଫରେଷ୍ଟ ବାଲା ଆସିବ, ଜଏଣ୍ଟ ଇନକ୍ୱାରି କରିବ, ଆଉ ସେ କ'ଣ ସେ ହେଇକିରି ସେ କେଉଁଠି ମାରିଛି, କ'ଣ ହେଇଛି, ପୁରା ଡିଟେଲ ଦେଖିକି ସେ ଦେଲା ବେଳକୁ ତାଙ୍କୁ ମିଳୁନି, ମାନେ ବର୍ଷ ବର୍ଷ ପଳେଇ ଯାଉଛି ସେମିତି। ସେଇ ହିସାବରେ ତାଙ୍କ ଫିଗରକୁ ଯଦି ଦେଖିବେ, ପାଖାପାଖି 43.5 crore compensation ଦେଇଛନ୍ତି 2010ରୁ 15। କହିବାକୁ ମାନେ ସାମଗ୍ରିକ ଭାବେ କହିବାକୁ ଗଲେ ଓଡ଼ିଶାରେ ଏଲିଫ୍ୟାଣ୍ଟ ଆଉ ମ୍ୟାନ୍ କନଫ୍ଲିକ୍ଟଟା ବି ସିଭିୟର ରହିଛି ଆଉ it is a serious issue. ତେଣୁକରି ୟାକୁ ନେଇକି ଗୋଟେ ପଲିସି ବି ରହିବା ଦରକାର। ଯେମିତି ମୁଁ କହୁଥିଲି, ମଣିଷ ମାନେ ଯେଉଁ କମ୍ୟୁନିଟି ରହୁଛି ବା ଯେଉଁ ଲୋକମାନେ ଆଫେକ୍ଟେଡ୍ ହେଉଛନ୍ତି, ଯେଉଁମାନେ ରେଗୁଲାରଲି ଏଲିଫ୍ୟାଣ୍ଟ ଦ୍ୱାରା ପ୍ରଭାବିତ ହେଉଛନ୍ତି, ଆମେ ତାଙ୍କୁ କନଫିଡେନ୍ସକୁ ନେବାକୁ ପଡ଼ିବ, କାହିଁକିନା ସେଇଥିପାଇଁ ସେମାନେ ବୋଧେ ହିଂସା ବି ବେଳେବେଳେ ନେଉଛନ୍ତି ତା ଏଲିଫ୍ୟାଣ୍ଟକୁ ଇଲେକ୍ଟ୍ରୋକ୍ୟୁସନ୍ କରିବା ବା ଅନ୍ୟାନ୍ୟ ଉପାୟରେ। ତେଣୁକରି ସେଇ ଜିନିଷଟା ଗୋଟେ ରହିଛି। ପ୍ଲସ୍ କମ୍ୟୁନିଟି ମନିଟରିଂଟାକୁ ଷ୍ଟ୍ରେନ୍ଥ, କାହିଁକିନା ଆମ ପାଖରେ ଏତିକି ଷ୍ଟାଫ୍ ବି ନାହିଁ। ଆପଣଙ୍କର 8 କିଲୋମିଟର ବୋଧେ ଗୋଟେ ଅଛି ଗାର୍ଡ଼, ଗୋଟେ ଫରେଷ୍ଟ ଗାର୍ଡ଼ଟା 8 କିଲୋମିଟର ଗୋଟେ ଫରେଷ୍ଟ ଗାର୍ଡ଼, ଯେଉଁଟାକି ସମ୍ଭବ ହିଁ ନୁହେଁ। ତେଣୁକରି ସେଇ ହିସାବରେ ଯଦି ଦେଖିବେ ଆପଣ, ତାହେଲେ ଯେତେବେଳେ ପର୍ଯ୍ୟନ୍ତ ଆମେ କମ୍ୟୁନିଟିକୁ ଆମ ସାଇଡ଼କୁ ଆଣିନାହାନ୍ତି ବା କମ୍ୟୁନିଟିକୁ ଫରେଷ୍ଟ ଡିପାର୍ଟମେଣ୍ଟ ଯେତେବେଳେ ପର୍ଯ୍ୟନ୍ତ କନଫିଡେନ୍ସକୁ ନେଇପାରୁନି, ଆଉ କମ୍ୟୁନିଟିର ଯେଉଁ ଲସ୍ ହେଉଛି ବା ଯେଉଁ ଡ୍ୟାମେଜ୍ ହେଉଛି ତାକୁ ଭରଣା ନ କରିପାରୁଛି, ଏଇ ଜିନିଷଟାକୁ ବି ଟିକେ
ସମନ୍ୱୟର ଯେଉଁ ଅଭାବ କଥା କହୁଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ପାତ୍ର ଆପଣ ଶୁଣୁଥିଲେ, ଯାହାକି ଶ୍ରୀଯୁକ୍ତ ପାଣି କହିଲେ ଯେ ୱାଇଲ୍ଡ ଲାଇଫ୍କୁ ଯେତିକି ଗୁରୁତ୍ୱ ଦିଆଯିବା କଥା ସରକାରୀ ସ୍ତରରେ, ଆକୁ ମଧ୍ୟ ଏତିକି ଗୁରୁତ୍ୱ ଦିଆହେଉନି। ଆପଣ ଷ୍ଟେଟ୍ ବୋର୍ଡ଼ ଫର୍ ୱାଇଲ୍ଡ ଲାଇଫ୍ର ସଦସ୍ୟ ଅଛନ୍ତି, ଯାହା କିଛି କହୁଥିଲେ ଆପଣ, ତାର ବୈଠକ ଯେତେବେଳେ ବସେ ଆପଣ କେମିତି ଦେଖୁଛନ୍ତି? ଯେତିକି ଗୁରୁତ୍ୱ ଦିଆଯିବା କଥା ସେତିକି ଦିଆଯାଇପାରୁଛି କି?
ଏଇଟା ଭଲ ପ୍ରଶ୍ନଟେ କହିଲେ ଭାଇ। ଯେଉଁ ପାଣିବାବୁ ଯେଉଁ କଥାଟା କହୁଥିଲେ, ଆଉ ଗୋଟେ କଥା, ହାତୀ ଯେଉଁ ଡ୍ୟାମେଜ୍ କରେ, କେଉଁଠି ଘର ଡ୍ୟାମେଜ୍ କରେ, କେଉଁଠି କ୍ରପ୍ ଡ୍ୟାମେଜ୍ କରେ, କେଉଁଠି ଲୋକଙ୍କୁ ମାରିଦିଏ। ହାତୀ ତ ମଣିଷକୁ ଖାଏନି ନା, ସେ ରାଗିକି ସେୟା କରେ, ସେ ଯେଉଁ କମ୍ପେନସେସନ୍ ଲୋକଙ୍କୁ ମିଳିବା ପ୍ରୋସେସଟା ଟିକେ ବ୍ୟୁରୋକ୍ରାଟିକ୍ ହେଇଯାଉଛି।
ଆକ୍ରମଣ କରେ।
ଏଇଟା ସହଜ ସାଧ୍ୟ ହେବା ଦରକାର, ସେଇଟା ଗୋଟେ କଥା। ଆଉ ଯେଉଁ କଥା କହିଲେ ଗୁରୁତ୍ୱ ନାଇଁ, ଏଇଟା ତ ନିଶ୍ଚିତ କଥା ଯେ ମଣିଷ ତୁଳନା କଲେ ମଣିଷ ପ୍ରତି ପ୍ରାଧାନ୍ୟତା ଦିଆଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି।
ନା ହାତୀ ପାଇଁ ବୋଲି କ'ଣ କିଛି ଡେଭଲପମେଣ୍ଟ ହେବନି କି? ହେବ, କିନ୍ତୁ ସମଭାବରେ ହାତୀ ସଂରକ୍ଷଣ ପାଇଁ ମଧ୍ୟ ବହୁତ ନୀତି ନିୟମ କାନୁନ ରହିଛି। କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ କଲାବେଳକୁ ସେଥିରେ ସରକାର ସେତିକି ତତ୍ପରତା ପ୍ରକାଶ କରୁନାହାନ୍ତି। ଏଇଟା ବହୁତ ବିଡ଼ମ୍ବନାର ବିଷୟ। ତେଣୁକରି ଗୋଟେ ମାସ୍ ମୁଭମେଣ୍ଟ ଗୋଟେ ଦରକାର, ପବ୍ଲିକ୍ ପ୍ରେସର ମଧ୍ୟ ଗୋଟେ ହେବା ଦରକାର। ପବ୍ଲିକ୍, ମୁଁ ସେଇଥିପାଇଁ ଏମ୍ଫାଟିକାଲି କହୁଛି, ପବ୍ଲିକ୍ ପ୍ରେସର, ପବ୍ଲିକ୍ ଆୱାରନେସ୍ ହେବା ଦରକାର। ଏଲିଫେଣ୍ଟ ଆମର ଯେଉଁ, ଆଉ ଗୋଟେ କଥା, ଆମର ଯେଉଁ ଫରେଷ୍ଟ ଅଫିସର ମାନେ ଅଛନ୍ତି, ଯେଉଁମାନଙ୍କର elephant management, wild life management ଯାହାର ଏକ୍ସପର୍ଟାଇଜ୍ ଅଛି, ତାଙ୍କୁ କେବଳ ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ ଦିଅ। ଆଜି ଜଣେ ଟ୍ରେନିଂ ନେଇଥିବେ ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ, କାଲି ତାଙ୍କୁ କର୍ପୋରେସନ୍ ଦେଇଦେବ, ଏସବୁ ଠିକ୍ ହେଉନି। ଏଇଟା ଟେକ୍ନିକାଲି ଗୋଟେ ସାଉଣ୍ଡ ଷ୍ଟ୍ରାଟେଜି ଦରକାର, ସାଉଣ୍ଡ ନଲେଜ ଦରକାର। ତେଣୁକରି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନଙ୍କର ପାଣ୍ଡିତ୍ୟ ଅଛି ଏଥିରେ, ତାଙ୍କୁ ହିଁ ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ ଦିଆଯାଉ, ତାଙ୍କୁ ପ୍ରଶିକ୍ଷଣ ଦିଆଯାଉ। ଆମେ ଜେନେରାଲ ଟ୍ରାନ୍ସଫରରେ ସେ ଟ୍ରେନିଂ ନେଇ ଆସିଲେ ତାଙ୍କୁ ଅଲଗା ଜାଗାରେ ସେମିତି ହେବାଟା ଉଚିତ ନୁହେଁ।
ନାଇଁ, ବର୍ତ୍ତମାନ ଯେଉଁ State Board for Wild Life ଯେଉଁ ଅଛି, ତାର ଯେମିତି ବୈଠକ ହେବା କଥା, ବର୍ଷକୁ ଥରେ ହେଉ କିମ୍ବା ଯାହା ଯେମିତି ବୈଠକ ହେବା କଥା, ସେଥିରେ ତାହା ଠିକ୍ ଭାବେ ହେଇପାରୁଛି କି?
State Board for Wild Life ପ୍ରତି 6 ମାସ ଥରେ ବସିବା କଥା। ପ୍ରଥମେ ହେଇଥିଲା କେବେ, ତାର 6-7 ବର୍ଷ ପରେ ବସିଲା। ବର୍ତ୍ତମାନ 2 ବର୍ଷ ହେଲାଣି ବସିନଥିଲା। ଏବେ ଗୋଟେ ବର୍ଷ ହେଲା, ଯେହେତୁ ଏଇଟା ଡେରି ହେଉଛି, ମୁଖ୍ୟମନ୍ତ୍ରୀ ଆଭେଲେବଲ୍ ହେଉନାହାନ୍ତି, ତାର ଗୋଟେ ଷ୍ଟାଣ୍ଡିଂ କମିଟି ହେଇଛି, ଆଉ ଟିକେ ଛୋଟିଆ, ଯେଉଁ ଷ୍ଟାଣ୍ଡିଂ କମିଟିରେ ମୁଁ ବି ସଦସ୍ୟ ଅଛି ଏବଂ ତାର ଅଧ୍ୟକ୍ଷତା କରନ୍ତି ବିଭାଗୀୟ ମନ୍ତ୍ରୀ କରନ୍ତି। ଷ୍ଟେଟ୍ ବୋର୍ଡ଼ଟା ମୁଖ୍ୟମନ୍ତ୍ରୀ କରନ୍ତି।
ମୁଖ୍ୟମନ୍ତ୍ରୀ କରନ୍ତି।
ତ ଏଇଟା 6 ମାସ, ଏଇଟା ମଧ୍ୟ ଟିକେ ଜଲ୍ଦି ଜଲ୍ଦି ବସିବା କଥା। ଇଏ ବି ବର୍ଷେ ଥରେ ବର୍ତ୍ତମାନ ବସିଛି। ତ ଏଇଠି ବି ଯେଉଁ ଡେଭଲପମେଣ୍ଟ ଆକ୍ଟିଭିଟି ହୁଏ, ଧରନ୍ତୁ କେଉଁଠି ଗୋଟେ ନ୍ୟାସନାଲ୍ ହାଇୱେ ଯିବ ବା ହାଇୱେ ଅଛି, ତାକୁ ଏକ୍ସପେଣ୍ଡ କରିବାକୁ ପଡ଼ିବ, ତାହେଲେ ଯେତିକି ସେଞ୍ଚୁରୀ ବା ନ୍ୟାସନାଲ୍ ପାର୍କ ଏରିଆ ହେବ, ଏଠି ଡିସ୍କସନ୍ ହେବ, ହେଲା ପରେ ସେଇଟା ଯିବ ଆପ୍ରୁଭାଲ୍ ପାଇଁ।
ଆପ୍ରୁଭାଲ ପରେ ଯାଇକି
ସବୁ ଡିସ୍କସନ୍ ହେଉଛି, କିନ୍ତୁ ମୁଁ ନିଜେ ସନ୍ତୁଷ୍ଟ ହେଉନାହିଁ। ଯେତିକି ଗୁରୁତ୍ୱ ଦେଇକି ସେଠି ଡିସିସନ୍ ଗୁଡ଼ା କରିବା କଥା ସେ ହେଉନି, ପ୍ରୋସେସଟା ସ୍ଲୋ ହେଉଛି। ତେଣୁକରି ଯେଉଁ ନୀତି ନିୟମ ରହିଛି, State Board for Wild Life ଅତି କମରେ 6 ମାସ ଥରେ ବସିବା କଥା, ସେଟା ହେଉନାହିଁ। ସେଟା କଡ଼ାକଡ଼ି ଭାବରେ ହେବା ଉଚିତ। ଏଠି ମୁଁ ଗୋଟେ ଉଦାହରଣ ଦେବି। ରମ୍ଭାରେ ଆପଣ 2 ବର୍ଷ ତଳେ ଜାଣିଥିବେ, 6ଟି ହାତୀ ଟ୍ରେନ୍ ଲାଇନ୍ କ୍ରସ୍ କଲାବେଳକୁ ମରିଗଲେ।
2012।
ମରିଗଲେ।
ସେ କେବଳ ଗୋଟିଏ ଘଟଣା ନାହିଁ, ବହୁତ ଘଟଣା ହେଉଛି। ଏଇଭଳି ଘଟଣା ଯେଉଁ ହେଉଛି, ଏଇଟା ଷ୍ଟେଟ୍ ବୋର୍ଡ଼ ଫର୍ ୱାଇଲ୍ଡ ଲାଇଫ୍ରେ ଏତେ ଡିସ୍କସନ୍ ହେବନି, ଖାଲି ପ୍ରୋଜେକ୍ଟ କ୍ଲିୟରେନ୍ସ ପାଇଁ ହେବ। କିନ୍ତୁ ଏଇଟା ଡିପାର୍ଟମେଣ୍ଟର କାମ, କାରଣ ଆମର ଷ୍ଟେଟ୍, ଆମର ଯେଉଁ PCCF ଜଣେ ରହନ୍ତି, Principal Chief Conservator Forest, ସେମିତି PCF wild life ବି ରହିଛନ୍ତି କେବଳ ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟ କରିବା ପାଇଁ।
ଅଛନ୍ତି।
ତ ସେଠି ତିନି ଜଣ ରିସର୍ଚ୍ଚ ଅଫିସର ଥିଲେ, ସେମାନେ ରିଟାୟାରମେଣ୍ଟ କଲା ପରେ ଆଉ ରିସର୍ଚ୍ଚ ଅଫିସର ବି ନାହାନ୍ତି। ବର୍ତ୍ତମାନ ନୂଆ ନୂଆ ଜଏନ୍ କରି ଯାହାର ଅନୁଭୂତି ନାହିଁ। ଏଇସବୁ ରିସର୍ଚ୍ଚ ୱିଙ୍ଗଟା ଯଦି ଆପଣ ଆକ୍ଟିଭ ନ କରିବେ, ଏଲିଫେଣ୍ଟ ବିହେଭିୟର କେମିତି ଷ୍ଟଡି କରିବେ? ଏଲିଫେଣ୍ଟ ବିହେଭିୟର ଷ୍ଟଡି କରିକି ତ ଏଲିଫେଣ୍ଟ ମ୍ୟାନେଜମେଣ୍ଟ କରିବେ ନା। ଆଉ ତାପରେ ଆଉଟସୋର୍ସିଂ ବି କରିବା ଦରକାର। ଯେଉଁମାନେ ଅଛନ୍ତି ରାଜ୍ୟରେ, ରାଜ୍ୟ ବାହାରେ, ଆଉଟସୋର୍ସିଂ କରି ତାଙ୍କର ବି ଆଡ଼ଭାଇସ୍ ନିଅ, ସେ ହେଉନାହିଁ। ଆପଣଙ୍କର first week of October Wild Life Week, October 4ଟା ହେଉଛି ଏଲିଫେଣ୍ଟ ଡେ। କାହିଁକି ଏଇଟା କରାଗଲା ଯେ ହାତୀ ସୁରକ୍ଷା ପ୍ରତି ଟିକେ ଗୁରୁତ୍ୱ ଦେବା ପାଇଁ।
ଗୋଟେ ଦିନ ଅବଶ୍ୟ ଲୋକ ଯେମିତି ମନେ ରଖିବେ କି ପିଲାମାନେ ଜାଣିପାରିବେ।
ସେ ଗୋଟେ ଦିନ ଅବଜର୍ଭ ହେଉଛି, ତାପରେ ଯିଏ ଯାହା ଭୁଲିଗଲେ। ଏମିତି ହେଲେ ହେବ ନାହିଁ। ତେଣୁକରି ୱାଇଲ୍ଡ ଲାଇଫକୁ ଗୁରୁତ୍ୱ ଦେଇକି ଡେଭଲପମେଣ୍ଟ ଆକ୍ଟିଭିଟି କରିବା କଥା। ମୋର କହିବା କଥା, ଯେଉଁଠି ୱାଇଲ୍ଡ ଲାଇଫ୍ ଡେଭଲପମେଣ୍ଟ ଆକ୍ଟିଭିଟି ହେବ, ୱାଇଲ୍ଡ ଲାଇଫକୁ କମ୍ପ୍ରମାଇଜ୍ କରିବାକୁ ହେବନି। ସେ ଡେଭଲପମେଣ୍ଟକୁ କମ୍ପ୍ରମାଇଜ୍ କରନ୍ତୁ ମାନେ ଗୋଟେ ପ୍ରୋଜେକ୍ଟ ଯଦି ହେଲେ ହାତୀର ବିଶେଷ କ୍ଷତି ହେବ, ହାତୀର ବାସସ୍ଥଳୀ ଯଦି କ୍ଷତି ହେବ, ତାହେଲେ ସେ ଡେଭଲପମେଣ୍ଟଟା ନ ହଉ, ଅସୁବିଧା କିଛି ନାହିଁ, ତାର ବିକଳ୍ପ ବ୍ୟବସ୍ଥା।
ଲଙ୍ଗ ରନ୍ରେ ଚିନ୍ତା କରିବା।
ସେଇଟା ହେଉନାହିଁ। ଏଇ ଯେଉଁ ବନ୍ଧୁ କହୁଥିଲେ, ଆମେ ଡେଭଲପମେଣ୍ଟକୁ ପ୍ରାୟୋରିଟି ଦେଉଛୁ, ମାଇନିଂ ପ୍ରାୟୋରିଟି ଦେଉଛୁ, ଇଣ୍ଡଷ୍ଟ୍ରି ପ୍ରାୟୋରିଟି ଦେଉଛୁ, ଏଲିଫେଣ୍ଟ ମ୍ୟାନେଜମେଣ୍ଟକୁ ପ୍ରାୟୋରିଟି ଦେଉଛୁ। ଏଲିଫେଣ୍ଟ ଗୋଟେ ସିଙ୍ଗଲ କି ଷ୍ଟୋନ୍ ସ୍ପେସିସ୍। ଏଲିଫେଣ୍ଟ କହିଲେ ଅନ୍ୟାନ୍ୟ ଉଦ୍ଭିଦ ପ୍ରାଣୀ, ୱାଇଲ୍ଡ ଲାଇଫ୍ କହିଲେ କେବଳ ପ୍ରାଣୀ ନୁହନ୍ତି, ଉଦ୍ଭିଦ ପ୍ରାଣୀ ଉଭୟ। ଆପଣ ଯଦି ଏଲିଫେଣ୍ଟ କରିଡରଟା ଠିକ୍ ମ୍ୟାନେଜ୍ କଲେ, ସେଠି ଅନ୍ୟାନ୍ୟ ପଶୁପକ୍ଷୀ ଯେଉଁ ରହିଛନ୍ତି, ଉଦ୍ଭିଦ ରହିଛନ୍ତି, ସେମାନଙ୍କୁ ବି ସଂରକ୍ଷଣ ହେଲା। ଇନ୍ ଟୋଟାଲିଟି ଭାବିବା କଥା। ସେଇଟା ହେଉନାହିଁ, ସେଇଟା ଆମେ ରିଏଲାଇଜ୍ କରିପାରୁନା।
ସୁଧାଂଶୁ, ମୁଁ ଏଇ ଉପରେ କହିବି ଗୋଟେ କଥା, ଯେଉଁଟା ଏସ୍ ଏନ୍ ପାତ୍ର ମୂଳରୁ କହୁଥିଲେ। ଭିତରକନିକାରେ ଯେତିକି କୁମ୍ଭୀର ଅଛନ୍ତି, ଓଡ଼ିଶାରେ ହାତୀ ସଂଖ୍ୟା ପ୍ରାୟ ସେତିକି ଅଛନ୍ତି। ଭିତରକନିକାକୁ ଯେଉଁଭଳିଆ ଭାବରେ ଟୁରିଜିମ୍ ମାନ୍ୟତାରେ ଦିଆଯାଇକି ଇକୋ ଟୁରିଜମ୍, ବିଭିନ୍ନ ବିଦେଶୀ ଲୋକ, ଦେଶୀ ଲୋକ, ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି, ବୁଲୁଛନ୍ତି, ଗୋଟେ ସରକାରଙ୍କର ଗୋଟେ ରେଭିନ୍ୟୁ ଇନକମ୍ ହେଉଛି।
ଇକୋ ଟୁରିଜମ,
ହାତୀକୁ ଯଦି ସରକାର ସେଇଭଳି ଭାବରେ ଚିନ୍ତା କରନ୍ତେ ଯେ କି କରିଡର ସିଷ୍ଟମ୍ କରିକି ବିଭିନ୍ନ ଟୁରିଜିମ୍ ଟାଇପ୍ର ବିଭିନ୍ନ ଲୋକମାନେ ଆସିକି ବୁଲନ୍ତେ, ଦେଖନ୍ତେ, ହାତୀମାନଙ୍କ ଉପରେ ରିସର୍ଚ୍ଚ କରନ୍ତେ, ଏଇଟା ଗୋଟେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ବି ଏନ୍ଜୟ କରନ୍ତେ ଯେ ଯଦି ଓଡ଼ିଶା ସରକାର ଏଇଭଳି ବ୍ୟବସ୍ଥା କରନ୍ତେ, ଏଥିରେ ଓଡ଼ିଶା ସରକାରଙ୍କୁ ବି ରୋଜଗାର ହୁଅନ୍ତା। କିନ୍ତୁ ସରକାର ତା ପ୍ରତି ଧ୍ୟାନ ଦେବା ଆଜିକି 16 ବର୍ଷ ହେବ ଗୋଟେ ସରକାରକୁ ରାଜ୍ୟରେ ସରକାର ତା ଉପରେ ଧ୍ୟାନ ଦେଉନାହାନ୍ତି।
କରିଡରକୁ ଟୁରିଜମ ଲିଙ୍କ କରିହେବନି। ଆପଣ ଯେଉଁ ଜାତୀୟ ଉଦ୍ୟାନ, ନ୍ୟାସନାଲ ପାର୍କ, ଅଭୟାରଣ୍ୟ ଯେଉଁ ନାହିଁ, ସେଟାକୁ ଲିଙ୍କ କରିହେବନି।
ପାର୍କ ଟାଇପ୍ରେ କରିପାରିବା।
ଅଭୟାରଣ୍ୟ ଯେଉଁ ରହିଛି, ସେଞ୍ଚୁରୀ ଆଉ ଶିମିଳିପାଳ ବାୟୋସ୍ଫିୟର ରହିଛି, ସେଠି ତାଙ୍କର ନିଜର ପ୍ରାକୃତିକ ବାସସ୍ଥଳୀ, ସେଟା ଅନଡିଷ୍ଟର୍ବ ଏରିଆ। ତା ଭିତରୁ କୌଣସି ଡେଭଲପମେଣ୍ଟ ଆକ୍ଟିଭିଟି ହେବ ନାହିଁ। ଗୋଟେ ଭାରତ ସରକାର ଗୋଟେ କହିଛି, କିଛି ପ୍ରାକୃତିକ ଜଙ୍ଗଲ ଅଞ୍ଚଳକୁ ଇନଭାୟୋଲେବୁଲ ଏରିଆ ବୋଲି ଡିକ୍ଲେୟାର କର। ତ ମୋର କହିବା କଥା, ଯେଉଁଠି ହାତୀର ଡେନ୍ସିଟି ବେଶୀ ଅଛି, ତାକୁ ଯେକୌଣସି ମତେ କୌଣସି ଡେଭଲପମେଣ୍ଟ ଆକ୍ଟିଭିଟି ହେବାକୁ ଦିଆଯିବ ନାହିଁ। ସେଇଠି ଇକୋ ଟୁରିଜମ ପ୍ରମୋସନ କରାଯିବ। ତାହେଲେ ରେଭିନ୍ୟୁ ବି ଆସିବ, ହାତୀ ବି ସଂରକ୍ଷିତ।
କିଛି ଗୋଟେ ବ୍ୟବସ୍ଥା ରହିବା ଦରକାର ଯେଉଁଟାକି ଲୋକ ସେଠିକି ମାନେ ଜାଣିପାରିବେ ହାତୀର ଗୁରୁତ୍ୱ, ମହତ୍ଵ ଏବଂ ତାକୁ ବୁଝିପାରିବେ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ଆଜି
ସୁଖର କଥା, ଓଡ଼ିଶାର ଭୌଗୋଳିକ ଅଞ୍ଚଳ ହେଉଛି 1,55,407 ବର୍ଗ କିଲୋମିଟର। ଏଇଟା ସମଗ୍ର ଭାରତବର୍ଷ କେବଳ 4.74 ଭାଗ। ସେଥିରେ ଭାରତବର୍ଷ ଯେତେ ପ୍ରକାର ଜୈବ ବିବିଧତା ଅଛି, ପାଖାପାଖି 20 ଭାଗ ଅଛି। ତେଣୁକରି ଆମେ ଗର୍ବ କରିବା କଥା। ତେଣୁକରି ଆମେ କିଛି ଏରିଆକୁ ସମ୍ପୂର୍ଣ୍ଣ ଭାବରେ ଅନଡିଷ୍ଟର୍ବ, କୌଣସି ମତେ ଏ ଏରିଆରେ କୌଣସି ଡେଭଲପମେଣ୍ଟ ଆକ୍ଟିଭିଟି ହେଇପାରିବନି, କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ।
ନିର୍ଦ୍ଦିଷ୍ଟ ଅଞ୍ଚଳ।
ତାପରେ ଦେଖନ୍ତୁ, ଝାଡ଼ଖଣ୍ଡ ହେଲା ଗୋଟେ ରାଜ୍ୟ, ଓଡ଼ିଶା ଗୋଟେ ରାଜ୍ୟ। ହାତୀ କ'ଣ ଜାଣୁଛି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ମୁଁ ଏପଟେ ଗଲେ ମୋତେ ଆରେଷ୍ଟ କରିବେ? ନୁହେଁ। ଏଲିଫେଣ୍ଟ କରିଡରଟା ଡିଷ୍ଟ୍ରିକ୍ଟ ଷ୍ଟେଟ୍ ବାଉଣ୍ଡ୍ରି ସହିତ ସମ୍ପର୍କ ନାହିଁ, ଇଣ୍ଟର ଷ୍ଟେଟ୍ କନେକ୍ଟିଭିଟି, ଇଣ୍ଟରଷ୍ଟେଟ୍ କୋଅର୍ଡିନେସନ, ସେଟା ମଧ୍ୟ ଗୋଟେ
କନେକ୍ଟିଭିଟି ରହିବା ଦରକାର।
ରହିବା ଦରକାର।
ତେଣୁକରି ଏବେ ଆମର ଯୋଉ ରାଉରକେଲା ସହର ଭିତରକୁ ପଶି ଯାଉଛନ୍ତି।
ଆଜ୍ଞା ଆଜ୍ଞା ସେମାନେ ସେ ଝାଡ଼ଖଣ୍ଡ ଦେଇ ଆସୁଛନ୍ତି।
ଝାଡ଼ଖଣ୍ଡ ଦେଇ ଆସୁଛନ୍ତି, ଦାଲମା ହାତୀ, ଦାଲମା ଅଞ୍ଚଳରୁ।
ଏ ଯୋଉଠି ଏଲିଫେଣ୍ଟ ମାନଙ୍କର ଡେନ୍ସିଟି, ତାଙ୍କର ଫ୍ରି ମୁଭମେଣ୍ଟ ଏରିଆ ଅଛି, ସେଠି କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଇନଭାୟୋଲେଟ୍ ଏରିଆ ବୋଲି ଡିକ୍ଲେୟାର କରିବାକୁ ବାଧ୍ୟ। ନହେଲେ ହାତୀ ଦେଖିବେ ଯେମିତି ଅନ୍ୟାନ୍ୟ ପଶୁପକ୍ଷୀ ନିଶ୍ଚିହ୍ନ ହେଉଛନ୍ତି। ମୁଁ ତ ବୁଢ଼ା ହେଲି, ମୋ ପୁଅ ଯଦି ବା ଝିଅ, ତାଙ୍କର ଛୁଆ ପାଇଁ ନାତି ନାତୁଣୀ, ସେମାନେ ମୋ ବୟସ ଆସିଲା ବେଳକୁ ବହିରେ ପଢ଼ିବେ ଏମିତି ଗୋଟେ ହାତୀ ଗୋଟେ ଛବି ଦେଖି।
ଛବି ଦେଖିଲି।
ଯେଭଳି ଡାଇନୋସରକୁ ଲୋକମାନେ
ଏଭଳି ପରିସ୍ଥିତି କେମିତି ନ ଆସୁ।
ଆମେ ଯେମିତି ଡାଇନୋସର
ଡାଇନୋସରକୁ ଯେମିତି ଆମେ ଦେଖୁଥିଲେ, ବର୍ତ୍ତମାନ ଆମେ ତାର ଖାଲି ଚିତ୍ର ପିଲାମାନେ ଦେଖୁଛନ୍ତି ଯେ ଡାଇନୋସର୍ସ ଗୋଟେ ଅଛି ବୋଲି।
ମାଧ୍ୟମରେ ମୁଁ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ ଗୋଟେ ମେସେଜ ଦେବି ଯେ ଯୋଉଠି ହାତୀର ଡେନ୍ସିଟି ବର୍ତ୍ତମାନ ସୁଦ୍ଧା ଅଛି, ଡେନ୍ସିଟି ଅଛି ଅର୍ଥ ତା ପ୍ରାକୃତିକ ବାସସ୍ଥଳୀ ଅଛି, ଗର୍ବ କରିବା କଥା, ତାକୁ ଇନଭାୟୋଲେଟ୍ ଏରିଆ ବୋଲି ଡିକ୍ଲେୟାର କରିକି ତାକୁ ଯେକୌଣସି ମତେ ତାକୁ ସଂରକ୍ଷିତ କରିବାକୁ ହବ, ନହେଲେ ହେଇପାରିବନି।
ଏଥିପ୍ରତି ଗୁରୁତ୍ୱ ଦିଆଯିବା ଦରକାର। କିନ୍ତୁ ଶ୍ରୀଯୁକ୍ତ ପାଣି, ଦେଖିବେ ପ୍ରତିବର୍ଷ 70 ଖଣ୍ଡେ ହାତୀ ପ୍ରତିବର୍ଷ ପ୍ରାଣ ହରାଉଛନ୍ତି ଏବଂ ଯାହା 2 ବର୍ଷ ଭିତରେ 190 ମଧ୍ୟ ହାତୀ ମରୁଛି, ଅର୍ଥାତ୍ ହାତୀର ମୃତ୍ୟୁ ସଂଖ୍ୟାଟା ବଢ଼ି ଚାଲିଛି। ଯାହା କୁହାଯାଉଛି ବିଭିନ୍ନ ନୀତି ନିୟମ ରହିଛି, ବିଭିନ୍ନ କଥା ରହିଛି ଯେଉଁଟାକୁ ସରକାର କରିବା କଥା ଏବଂ କିଛିଟା ମାତ୍ରାରେ କରୁଛନ୍ତି ଏବଂ ଅଧିକ ଗୁରୁତ୍ୱ ଦିଆଯିବା ଦରକାର। କିନ୍ତୁ ଏଇ ଯେଉଁ ହାତୀର ମୃତ୍ୟୁଟା ବଢ଼ି ଚାଲିଛି, କାହିଁକିନା 2 ବର୍ଷରେ 190, ଅର୍ଥାତ୍ 5 ବର୍ଷ ରେସିଓ ଦେଖିବେ 70 ଲକ୍ଷ ହାତୀ ପ୍ରତିବର୍ଷ ମୃତ୍ୟୁ କରୁଛନ୍ତି, କିନ୍ତୁ 2 ବର୍ଷରେ ଦେଖିବେ 190 ମଣିଷ ବି କରୁଛନ୍ତି।
ମଣିଷ ବି
ତ ଏଇ ଯେଉଁ ବାଲାନ୍ସ ରହିବା କଥା, କ'ଣ କରାଯିବାଟା ଠିକ୍ ହେବ ବା ଲୋକଙ୍କ, ସାଧାରଣ ଲୋକଙ୍କର କ'ଣ କର୍ତ୍ତବ୍ୟ ରହୁଛି ଏବଂ ସେପଟେ ସରକାରଙ୍କର କ'ଣ କର୍ତ୍ତବ୍ୟ ରହୁଛି?
ଆପଣ ଦେଖିବେ, ଏଲିଫ୍ୟାଣ୍ଟ ଡେଥ୍କୁ ନେଇକି ଯଦି ଫିଗର ଦେଖିବେ ବା ଏଲିଫ୍ୟାଣ୍ଟ ଡେଥ୍ର ରିଜନ୍ ଗୁଡ଼ାକ ଯଦି ଦେଖିବା, ତାହେଲେ ତେବେ ଆମେ ଜାଣିପାରିବା ଯେ କେଉଁ କେଉଁ ଜାଗାରେ ଆମର ପ୍ରୋଆକ୍ଟିଭ୍ ଷ୍ଟେପ୍ ନେବାର ଅଛି ବା ଆମେ ପ୍ରିଭେଣ୍ଟିଭ୍ ମେଜର୍ ହଉ ବା ପ୍ରୋଟେକ୍ଟିଭ୍ ମେଜର୍ ଯାହା କିଛି ଆମେ ନେବାର ଅଛି। କେଉଁ ଯେମିତି ଆମେ କଥା ହେଉଥିଲେ, ଯଦି ରିଜନ୍ ଦେଖିବା ତାହେଲେ ତ ଇଲେକ୍ଟ୍ରୋକ୍ୟୁସନ୍ ଗୋଟେ ମେଜର ରିଜନ୍ ଆସିଛି। ଇଲେକ୍ଟ୍ରୋକ୍ୟୁସନ୍ ବାଇ ପୋଚର୍ସ, ଇଲେକ୍ଟ୍ରୋକ୍ୟୁସନ୍ ଯେଉଁଟା ଆପଣଙ୍କ ଯେଉଁ ୱାଇର୍ ଯେଉଁଟା ଯାଇଛି, ହାଇ ଟେନସନ୍ ଲାଇନ୍ ଯେଉଁଟା ଯାଇଛି, ସେଇ ତା ସଂସ୍ପର୍ଶରେ ଆସିକି ବି ହେଉଛି।
ବିଦ୍ୟୁତ ବିଭିନ୍ନ ସମୟରେ ଆସିକି
ଆପଣ ମନେ ଥିବ, 3 ବର୍ଷ ତଳେ ଯେଉଁଟାକି ଆପଣଙ୍କର କେଉଁଝରରେ ଯେଉଁଟା ଅଲମୋଷ୍ଟ 3ରୁ 4ଟା ଖଣ୍ଡେ ହାତୀ କେବଳ ଇଲେକ୍ଟ୍ରୋକ୍ୟୁସନ୍ ହିଁ ମରିଗଲେ ହାଇ ଟେନସନ୍ ଲାଇନ୍ରେ ଲାଗିକି। ଏବଂ ସେଇ କେସ୍ରେ ସେମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଉପରେ, ତାଙ୍କ ଉପରେ ମକଦ୍ଦମା ବି ହେଲା। କିନ୍ତୁ ଆପଣ ଦେଖିବେ, ଏ ଯେଉଁ ଗୁଡ଼ାକ ଅଫେନ୍ସ ଗୁଡ଼ାକ ହେଉଛି, ଯେଉଁ ଯେଉଁ ଜିନିଷ ଗୁଡ଼ାକ ଅଫେନ୍ସ ହେଉଛି, ସେଇଥିରେ ଆପଣ ଦେଖିବେ ପ୍ରୋସିକ୍ୟୁସନଟା ବହୁତ ୱିକ୍।
ଦଣ୍ଡବିଧାନ ବ୍ୟବସ୍ଥା ଯାହାକି ଶ୍ରୀଯୁକ୍ତ ପାତ୍ର ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ।
ଆପଣ ଦେଖନ୍ତୁ, ଆପଣଙ୍କ ମୋ ନଜରରେ କାହିଁ ପ୍ରମାଣ ନାହିଁ, ଗୋଟେ ଏକ୍ଜାମ୍ପଲାରୀ ଗୋଟେ ନାହିଁ, ଗୋଟେ ପ୍ରମାଣ ମାନେ ଆମ ପାଖ ସାମ୍ନାରେ ନାହିଁ ଯେ ଏଇଭଳିଆ ଗୋଟେ ଆପଣ ଯଦି ଅଫେନ୍ସ କରୁଛନ୍ତି, ତାହେଲେ you will get this much of penalty except
ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ।
ଯୋଉଟା ପାତ୍ରବାବୁ କହୁଥିଲେ ଯେ ଦୃଷ୍ଟାନ୍ତମୂଳକ ଗୋଟେ ଦଣ୍ଡବିଧାନ ରହିବା ଦରକାର। ସେ ସାଧାରଣ ମଣିଷ ହୁଅନ୍ତୁ, ଯେଉଁମାନେ ହାତୀ ଶିକାର କରୁଛନ୍ତି, ସେମାନଙ୍କୁ ଆରେଷ୍ଟ କରୁଛନ୍ତି, ତାର କିଛି ଦିନ ପରେ ସେମାନଙ୍କୁ ଛାଡ଼ି ଦିଆଯାଉଛି।
ତା ସହିତ ଯେଉଁମାନେ ଇନଫର୍ମର ଇନଫର୍ମର ମଧ୍ୟ ଯଥେଷ୍ଟ ଭାବରେ ଏନକରେଜମେଣ୍ଟ ଦେବା ଦରକାର, ମାନେ ଆର୍ଥିକ
ଇନଫର୍ମର।
ଆର୍ଥିକ ହଉ କି ଯେକୌଣସି ପ୍ରୋତ୍ସାହନ।
ଆର୍ଥିକ ପ୍ରୋତ୍ସାହନ।
ଯିଏ ସୂଚନା ଦେବ ସରକାରଙ୍କୁ ବା ଯିଏ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେଉଁମାନେ ସୂଚନା ଦେବେ, କାହିଁକିନା ସେଇ ଇଣ୍ଟେଲିଜେନ୍ସ ୱିଙ୍ଗଟା ନହେଲେ ତ ପାରିହେବନି। ଆମେ ଯେମିତି କଥା ହେଉଥିଲେ, ଏମାନଙ୍କର ହ୍ୟୁମାନ୍ ରିସୋର୍ସ ବହୁତ କମ୍। ଆଉ ଯଦି ଇଣ୍ଟେଲିଜେନ୍ସ କମ୍ୟୁନିଟିକୁ ଯଦି ନ ନିଅନ୍ତି ତାଙ୍କ ସାଇଡ଼କୁ, ଆଉ କମ୍ୟୁନିଟିର ଇଣ୍ଟେଲିଜେନ୍ସଟା ହେଉଛି ବଡ଼ ଇଣ୍ଟେଲିଜେନ୍ସ, କାହିଁକିନା ମୁଭମେଣ୍ଟ ଗୁଡ଼ାକୁ ସେମାନେ ହିଁ ଟ୍ରାକ୍ କରନ୍ତି। ଇଭେନ୍ ଯଦି ବି କୌଣସି ପୋଚର ଆସନ୍ତି, ସେ ଡେଫିନେଟଲି ସାହାଯ୍ୟ ନେବେ କମ୍ୟୁନିଟିର ହିଁ। ତେଣୁକରି କମ୍ୟୁନିଟି ଭିତରେ ଯେତେବେଳେ ପର୍ଯ୍ୟନ୍ତ ଆମେ ସେଇ ଇନଫର୍ମର ଯେଉଁଟା ଆଜ୍ଞା କହୁଛନ୍ତି, ସେଇ ଜିନିଷଟା ବା ଫ୍ରେଣ୍ଡ ଅଫ୍ the elephant ଯେତେବେଳେ ପର୍ଯ୍ୟନ୍ତ ଆମେ ତିଆରି କରିପାରୁନୁ, ସେଇଟା ଟିକେ ଡିଫିକଲ୍ଟ ହେବ ଟ୍ରାକ୍ କରିବାଟା, କିଏ ଆସୁଛି କିଏ ଯାଉଛି। ଇଭେନ୍ ଧରା ପଡ଼ିଲା ପରେ ବି ଯଦି ପ୍ରମାଣ ବଳିଷ୍ଠ ନାହିଁ, ତାହେଲେ ତ ବି ଖସିଯିବେ। ଆପଣ ମନେ ଥିବ, ମାନେ ୱାଇଲ୍ଡ ଆନିମଲକୁ ନେଇକି କେବଳ ଯେଉଁଟା ଚିଙ୍ଗାରା, ଯେଉଁ ସଲମାନ ଖାନ କେସ୍ରେ ଯେତିକି ହୋହାଲା ହେଇଥିଲା, ତାପରେ ଟିକେ ଗୋଟେ ଜଣାପଡ଼ିଲା ଯେ ହଁ, କ'ଣ ଗୋଟେ ଅଛି, ଗୋଟେ ୱାଇଲ୍ଡ ଆନିମଲକୁ ମାରିଲେ ବି ଏତେ ଗୋଟେ 5 ଇୟର ତା କେସ୍ରେ ଯୋଉଟା ହେଇଥିଲା।
ଦଣ୍ଡବିଧାନ ହେଇପାରେ ଏବଂ
କିନ୍ତୁ
ୱାଇଲ୍ଡ ଲାଇଫ ଆକ୍ଟ ଅନୁସାରେ।
ହଁ, ୱାଇଲ୍ଡ ଲାଇଫ୍ ଆକ୍ଟରେ ତ ମ୍ୟାକ୍ସିମମ୍ ଆପଣଙ୍କ ଇମ୍ପ୍ରିଜମେଣ୍ଟ ହେଉଛି 7 ଇୟର ଆଉ ମ୍ୟାକ୍ସିମମ୍ ଫାଇନ୍ ହେଉଛି 25,000। ଯଦିଓ ସେମାନେ ପରେ ଆମେଣ୍ଡମେଣ୍ଟ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ୍ ଆସିନି। ତେଣୁକରି ଏବେ ଯଦି ଦେଖିବା, ତାହେଲେ ତ ଏଇଭଳିଆ ସ୍ଥିତିରେ ମୋତେ ଲାଗୁଛି ଆମକୁ ଏନଫୋର୍ସମେଣ୍ଟ ଯେଉଁ ଦିଗଟା ଅଛି ବା ଆମର କ୍ରାଇମ୍ ବ୍ୟୁରୋ ଯେଉଁଟା ଅଛି, ୱାଇଲ୍ଡ ଲାଇଫ୍ କ୍ରାଇମ୍ ବ୍ୟୁରୋ, ତାର ଇଣ୍ଟେଲିଜେନ୍ସକୁ ସୁଦୃଢ଼ କରିବାର ଅଛି। ତାର ଇଣ୍ଟେଲିଜେନ୍ସ ସୁଦୃଢ଼ ହେଲେ ଆପଣ ଏଭିଡେନ୍ସଟା କଲେକ୍ସନ୍ ହେଇପାରିବ।
ଆଉ ତାକୁ ଆଧାର କରି ଆପଣ ଏ ପ୍ରସିକ୍ୟୁସନଟା କରିପାରିବେ। ତ ଏଇସବୁ ଜିନିଷ ଗୁଡ଼ାରେ ଧ୍ୟାନ ଦେବାର ଅଛି, ଯେଉଁଗୁଡ଼ାକ ଆପଣଙ୍କର ମଣିଷକୃତ ବା ଯେଉଁଠି ପୋଚର ମାନେ ଅଛନ୍ତି। କିନ୍ତୁ ଯେଉଁଠି ଡେଷ୍ଟ୍ରକ୍ସନ୍ ପ୍ରାକ୍ଟିସେସ୍ ବା ଯେଉଁଠି developmental practices that lead to destruction, ଯେଉଁଠି ଡେଭଲପମେଣ୍ଟାଲ ପ୍ରାକ୍ଟିସେସ୍ ଯେମିତି ମାଇନିଂ, କେନାଲ, ଇରିଗେସନ୍ କେନାଲ ଗୋଟେ ବଡ଼ ମେଜର ହେଇଛି ବର୍ତ୍ତମାନ। ଆପଣ ଦେଖିବେ ସେ ଏରିଆରେ ରେଙ୍ଗାଲି ଯେଉଁ କଥା ଆମେ କଥା ହେଉଥିଲେ, ମାଇନିଂ ତ ଗୋଟେ ବଡ଼ ହେଇଛି, ଇଲେକ୍ଟ୍ରିକାଲ ହାଇ ଟେନସନ୍ ଲାଇନ୍ ସେଇଟା ଗୋଟେ ବଡ଼ ଜିନିଷ ହେଇଛି।
ଏସବୁ ଜିନିଷ ଘଟୁଛି, କିନ୍ତୁ ମୋର କହିବା କଥା ହେଲା ଶ୍ରୀଯୁକ୍ତ ପାଣି ଯେ ଏଇ ସବୁ ଭିତରେ ବି ଆମେ କେମିତି କେତେ ଅଧିକ ପରିମାଣରେ ହାତୀକୁ ଗୁରୁତ୍ୱ ଦେଇପାରିବା, ହାତୀର ସୁରକ୍ଷା ଦିଗରେ ଆମେ ଚିନ୍ତା କରିପାରିବା? ସରକାର ତାଙ୍କ ଦିଗରେ ସେ ଯାହା କରୁଛନ୍ତି କରିବେ, ଜନସାଧାରଣଙ୍କର ମଧ୍ୟ ଭୂମିକା ଯାହା ରହିବା କଥା ରହିବ। ଆମେ ଆଉ କେଉଁ ରାସ୍ତାରେ ହାତୀର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇପାରିବା?
ଯେମିତି ଆମେ କହୁଥିଲେ, ଆମେ ହାତୀର ଆମେ ସୁରକ୍ଷା ଦେବା, ହାତୀ କେଉଁ କେଉଁ ଦୃଷ୍ଟିରୁ ଥ୍ରେଟେଣ୍ଡ ଅଛି ବା ହାତୀ ପାଇଁ ବିପଦ କିଏ କିଏ, ସେଇ ଜାଗାରେ ଯଦି ଆମେ ଚେକ୍ କରିଦେଇପାରିବା। ଆମେ ସେଇଥିପାଇଁ କଥା ହେଉଥିଲେ ଯେ ଡେଫିନେଟଲି ଆମକୁ ଲୋକଙ୍କୁ ହିଁ ସାଙ୍ଗରେ ନେବାକୁ ପଡ଼ିବ। ଏଇଥିପାଇଁ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ଇନଫ୍ ରିସୋର୍ସ ନାହିଁ, ହ୍ୟୁମାନ୍ ରିସୋର୍ସ ନାହିଁ, ଏକ। ଦୁଇ ନମ୍ବର ହେଲା ଆମକୁ ବି ନୋ ଗୋ ଜୋନ୍, ଯେଉଁଟା ଇନଭାଇଲେଟ୍ ଏରିଆ ବା ନୋ ଗୋ ଜୋନ୍, ଆମକୁ ସେଇଗୁଡ଼ା ବି ଡିମାର୍କେଟ୍ କରିବାକୁ ପଡ଼ିବ। ଅଲରେଡ଼ି ଯେମିତି ସେମାନେ 14ଟା ଏଲିଫେଣ୍ଟ କରିଡର ଅଲରେଡ଼ି ଆଇଡେଣ୍ଟିଫାଏ ବା ଡିମାର୍କେଟେଡ୍, କିନ୍ତୁ ନୋଟିଫାଏଡ୍ ନୁହେଁ। ତେଣୁକରି ତା ପାଇଁ ପ୍ରୋଟେକ୍ସନ୍ ହିଁ ନାହିଁ ସେ ଏରିଆରେ। ତ ସେଇ ଜିନିଷଟାକୁ ବି ପ୍ରାୟୋରିଟି ଦେବାର ଅଛି। ଥାର୍ଡ ଥିଙ୍ଗ, ସେଇଟା ୱାନ୍ସ ପ୍ରାୟୋରିଟାଇଜ୍ ହେଇଗଲା ମାନେ ଆପେ ଆପେ ଯେଉଁ other developmental practice, sorry, destructive practices, mining ହେଲା, ଯେଉଁଟା ସୋ କଲ୍ଡ ଡେଭଲପମେଣ୍ଟ, ସେଇଗୁଡ଼ାକ ବି ଆପେ ଆପେ ନିୟନ୍ତ୍ରିତ ହେଇଯିବ। କାହିଁକିନା ଆପଣ ଯଦି ଗୋଟେ ଏଲିଫେଣ୍ଟ କରିଡରଟାକୁ ନୋଟିଫାଏ କରିଦେଲେ, ତାର 10 କିଲୋମିଟରଟା ପ୍ରୋଟେକ୍ଟେଡ୍ ହେଇଯିବ ଆଉ ଗୋଟେ ବଡ଼ ଏରିଆ ତାକୁ ସେଇ ହିସାବରେ ମିଳିଯିବ। ସେମାନେ ଯାହା ଦେଉଛନ୍ତି, ଅଲମୋଷ୍ଟ ଯଦି ଏଇଟା ନୋଟିଫାଏଡ୍ ହେଇଯାଏ, ଅଲମୋଷ୍ଟ 420 କିଲୋମିଟର ଲମ୍ବା ଗୋଟେ ରାସ୍ତା ବା କରିଡର ଯେଉଁଟା ମିଳିବ।
ହାତୀ ପାଇଁ ଚଳପ୍ରଚଳ ପାଇଁ ମିଳିବ।
ତେଣୁ ଏଇ ଜିନିଷ ଗୁଡ଼ାକ ଆମକୁ ଗୁରୁତ୍ୱ ଦେବା ଅଛି। ମୋତେ ଲାଗେ ଏପର୍ଯ୍ୟନ୍ତ ସରକାର ସେଇ ଦୃଷ୍ଟିରୁ, ମାନେ ଆପଣ ଦେଖନ୍ତୁ ଯେତିକି, it's not, ଏଇଟା ଗୋଟେ ଆଇସୋଲେଟେଡ୍ ଇନସିଡେଣ୍ଟ ନୁହେଁ। କାଲି ଯେଉଁ ମୃତ୍ୟୁ ହେବାଟା ଗୋଟେ ଆଇସୋଲେଟେଡ୍ ନୁହେଁ। ଗୋଟେ ପ୍ରତ୍ୟେକ ଅଲମୋଷ୍ଟ ଏଭ୍ରି ମନ୍ଥ ଆପଣ ଦୁଇ ତିନିଟା ଖଣ୍ଡେ ଇନସିଡେଣ୍ଟ ଦେଖୁଥିବେ ଏଭ୍ରି ମନ୍ଥ।
ନିହାତି।
ଆମେ ତ କଥା ହଉଛନ୍ତି 70ଟା ଖଣ୍ଡେ average
ପ୍ରତି ବର୍ଷ ମାନେ ଆଭରେଜ ଦେଖିବେ ମାସକୁ 5ଟା 6ଟି ହାତୀ ମୃତ୍ୟୁ ହେଉଛି।
ତେଣୁକରି
ଶ୍ରୀଯୁକ୍ତ ପାଣିଙ୍କ ତ କଥା ଶୁଣିଲେ, କିନ୍ତୁ ଆମେ ଆଲୋଚନା ଶେଷ ପର୍ଯ୍ୟାୟ ପରେ ତ ପାତ୍ର ଦେଖିବେ, ଅକ୍ଟୋବର 4 ଯେଉଁଟା କହିଲେ ଆପଣ ହାତୀ ସୁରକ୍ଷା ଦିନ, ହାତୀ ଦିବସ କହୁଛନ୍ତି, ସେଇ ଦିନକୁ ଛାଡ଼ିଲେ ଆମେ ଆଉ ଅନ୍ୟ କେଉଁ ଦିନରେ ହାତୀ ମଣିଷ ବନ୍ଧୁ ବା ହାତୀ ମଣିଷର ଯେଉଁ ଫ୍ରେଣ୍ଡସିପ୍ କଥା ଯେଉଁ କୁହାଯାଉଛି,
ହାତୀ ଦିବସ।
ସମ୍ପର୍କଟା।
ସେ ଦିଗରେ ଆମେ କିଛି କାର୍ଯ୍ୟକ୍ରମ କରୁନାହାନ୍ତି। ଆପଣ ତ ଷ୍ଟେଟ୍ ବୋର୍ଡ ଫର୍ ୱାଇଲ୍ଡ ଲାଇଫ୍ର ସଦସ୍ୟ ଅଛନ୍ତି, ଏ ଦିଗରେ କେତେ କ'ଣ କରାଯାଇପାରିବ ହାତୀ ଓ ମଣିଷର ସମ୍ପର୍କ ସ୍ଥାପନ ଦିଗରେ?
ଗୋଟେ କଥା କହିବି, ହାତୀ ଆଠଗଡ଼ ଅଞ୍ଚଳରେ ଦେଖୁଥିବେ, ଫ୍ରିକ୍ୱେଣ୍ଟଲି ପଶୁଛନ୍ତି। ହାତୀକୁ ଆପଣ ଆକର୍ଷିତ କଲା ଭଳିଆ ଯେଉଁ କ୍ରପ୍ ଲଗାଉଛନ୍ତି, ତାକୁ ଲଗେଇବେ ନାହିଁ। ହାତୀ ଯେଉଁ ଫସଲକୁ ଚାହିଁବନି, ସେଭଳି ଫସଲ ଆପଣ ଲଗାଇବା ପାଇଁ ପଦକ୍ଷେପ କରିବେ। ଏଇଟା ଗୋଟେ ଭଲ ଦିଗ।
ମାନେ ଯୋଉଠି ହାତୀମାନଙ୍କର ବସତି ଥିବ।
ହଁ।
କିନ୍ତୁ ଦେଖିବେ ଧାନ ହଉ, ଗହମ ହଉ, ଏଗୁଡ଼ାକ ତ ମାନେ ନହେଲେ ଚାଷ ନହେଲେ ଆଖୁ।
ଆଖୁଟା ଗୋଟେ।
ନାଇଁ, ଏଗୁଡ଼ା ହେଉଛି ଯେ ମୋର କଥା, ଯେଉଁଠି ହାତୀ ପଶୁଛି, ସବୁ ଅଞ୍ଚଳରେ ନୁହେଁ, ଯେଉଁଠି ହାତୀ ପଶୁଛି, ଅଲ୍ଟରନେଟ୍ କ୍ରପ୍ ଯେଉଁଟାକି ହାତୀ ବିଶେଷ ଭାବରେ ଡ୍ୟାମେଜ୍ କରିବ ନାହିଁ, ସେଇଟା ଆମେ ପପୁଲାରାଇଜ୍ କରିବାକୁ ହେବ। ସେଇଟା ଗୋଟେ ବଳିଷ୍ଠ ପଦକ୍ଷେପ। କାରଣ ମୁଁ ଯାଇଥିଲି ଥରେ ଆଠଗଡ଼ ଅଞ୍ଚଳକୁ ବୁଲିବା ପାଇଁ, ସେ ମୋତେ ଦେଖେଇଲେ, ସେ ପୁରା ରାତିରେ ହାତୀ ଯେଉଁ ଯେଉଁ ଏରିଆ ବୁଲୁଛି, ଇଭେନ୍ ସେଠି ଗଡ଼ିଆ ଅଛି, ପାଣି ଫାଣି ବି ଅଛି।
ସେଇଠି ଖାଇଲେ, ସେଇଠି ପାଣି ପିଇଲେ।
ନଷ୍ଟ ହେଇଗଲା। ସେଠି ମୋ ସାଙ୍ଗରେ ଜଣେ ଯାଇଥିଲେ ଫରେଷ୍ଟ ଅଫିସର ଦେବବ୍ରତ ସ୍ୱାଇଁ ବୋଲି, ଯେ ବର୍ତ୍ତମାନ ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟିର ନାଗପୁରରେ ଅଛନ୍ତି ଅବସ୍ଥାପିତ। ସେ ହାତୀ ଉପରେ ବହୁତ କାମ କରୁଛନ୍ତି। ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ୍ ସେ ଗୋଟେ କରିଛନ୍ତି। ମୁଁ ତାଙ୍କ ସାଙ୍ଗେ ଯାଇଥିଲି, ଦେଖିଲି ସେ ଏରିଆରେ ଯେଉଁ କ୍ରପ୍ ଡ୍ୟାମେଜ୍ ହେଉଛି, ତାଙ୍କୁ ଅଲ୍ଟରନେଟ୍ କ୍ରପ୍ କରିବା ପାଇଁ ଯଦି କହିବା, ତାହେଲେ କ୍ରପ୍ ଡ୍ୟାମେଜଟା ଏତେ ହେବ ନାହିଁ। ତା ସହିତ ଆମେ ପୁରାଣ ଯୁଗରୁ ଆମେ ଦେଖି ଆସିଛେ, ହାତୀକୁ ଆମେ ଭଗବାନ ବୋଲି
ମାନୁ।
ମାନି ଆସୁଛନ୍ତି।
ହାତୀ ଆମର ଶତ୍ରୁ ନାହିଁ, ଆମେ ବି ହାତୀର ଶତ୍ରୁ ନୁହଁ।
ଶତ୍ରୁ ନୁହେଁ।
ଏଇଟା ହେଉଛି ହ୍ୟୁମାନ୍ ଆନିମାଲ୍ କନଫ୍ଲିକ୍ଟଟା ହେଉଛି totally because of the food need. ମୁଁ ପୁରା ଆଗରୁ କହି ରଖିଲି ଆପଣ, ହାତୀଟା ଗୋଟେ ତୃଣଭୋଜୀ ଏବଂ ଏତେ ବଡ଼ ପ୍ରାଣୀ ଦିନକୁ 1.5 କୁଇଣ୍ଟାଲ ଖାଇବା କେଉଁଠୁ ଆଣିବେ?
ପ୍ରାଣୀ। ସେ ଖାଇବ।
ତେଣୁକରି ଯେଉଁ ଜଙ୍ଗଲରେ ହାତୀ ଯେଉଁ ଦରକାର କରୁଛି, ସେ ଗଛ ଲଗେଇବେ। ଧରନ୍ତୁ ବରଗଛ ପତ୍ର, ଯେଉଁ ଯେଉଁ କ୍ରପ୍ ବା ଯେଉଁ ଯେଉଁ ପ୍ଲାଣ୍ଟକୁ ସେ ଚାହୁଁଛି, ସେଗୁଡ଼ାକ ଆପଣ ସେଞ୍ଚୁରୀ ବା ନ୍ୟାସନାଲ୍ ପାର୍କ ଲଗେଇବେ।
ଏବଂ ହାତୀର ଚଳପ୍ରଚଳ ଜାଗାରେ ଆପଣ ଲଗେଇବେ, ତାହେଲେ ହାତୀ ତାର ସୁବିଧା ପାଇବ। ତାପରେ ହାତୀକୁ ଯେଉଁ ତାର ପରିବେଶ ଭିତରେ, ପରିସଂସ୍ଥା ଭିତରେ ଆମେ ରଖିବାକୁ ଚେଷ୍ଟା କରିବା। କେତେବେଳେ ଚେଷ୍ଟା କରିବା? ଯେତେବେଳେ ସେ ଯଥେଷ୍ଟ ପରିମାଣରେ ଖାଦ୍ୟ ଏବଂ ଜଳ ପାଇବ। ନ ପାଇଲେ ସେ ବାହାରୁ ଯାଉ, ସେ ବାଘ ହେଇନି ଯେ ମଣିଷ ହରିଣ ଶିକାର କରିବାକୁ ଯାଉଛି।
ନିହାତି ଭାବେ।
ଏଇଟା ଆପଣ ଭଲ ଭାବେ ବୁଝନ୍ତୁ। ଆପଣ ବର୍ତ୍ତମାନ ଯେଉଁ ବନ୍ଧୁ କହିଲେ, ବର୍ତ୍ତମାନ ଯେଉଁଠି ଯେଉଁଠି ମାଇନିଂ ହେଉଛି, ମିନେରାଲ ଡେଭଲପମେଣ୍ଟ ଟ୍ରଷ୍ଟ ଗଠନ କରାହେଉଛି। ସେ ଟ୍ରଷ୍ଟ ପ୍ରତି ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଟ୍ରଷ୍ଟ, ସେ ଯେଉଁ ରୟାଲିଟି ଅନୁସାରେ ସେ ଦେବେ ଏବଂ କେଉଁଝରରେ ମ୍ୟାକ୍ସିମମ୍ ପ୍ରତିବର୍ଷ ଶହ ଶହ କୋଟି ଟଙ୍କା ଆସିବ।
ଆମେ ଆଲୋଚନା
ସେଇ ଟଙ୍କାଟା କେଉଁଠି ଖର୍ଚ୍ଚ ହେବ? ସ୍ଥାନୀୟ ଅଞ୍ଚଳର ୱେଲଫେୟାର ଖର୍ଚ୍ଚ ହେବ, ଡେଭଲପମେଣ୍ଟ ପ୍ଲସ୍ କନଜରଭେସନ ପାଇଁ।
ଡେଭଲପମେଣ୍ଟ।
ସେଠି ଏଡିକ୍ୱେଟ୍ ମନି ରଖନ୍ତୁ କନଜରଭେସନ ପାଇଁ।
ସଂରକ୍ଷଣ ଦିଗରେ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି।
ନେଇକି ରାସ୍ତା ତିଆରି କରିବ, ବିଲ୍ଡିଂ ତିଆରି କରିବ।
ଶ୍ରୀଯୁକ୍ତ ପାତ୍ର, ଆମେ ଆଲୋଚନା ଶେଷ ପର୍ଯ୍ୟାୟ ପହଞ୍ଚିଲେଣି। ଦେବାଶିଷ ବାବୁ, ଆମର ଶେଷ ପ୍ରତିକ୍ରିୟା ଚୁମ୍ବକ ଜାଣିବାକୁ ଚାହୁଁଛି।
ଯୋଉଟା ଏସ୍ ଏନ୍ ପାତ୍ର କହିଲେ, ମୁଁ ସେଥିରେ 100% ସହମତ। କାରଣ ସେ ଯୋଉଟା କହିଲେ, ହାତୀର ସଂରକ୍ଷଣ, ହାତୀର ଖାଇବା, ହାତୀ କେମିତି ପିଇବ ପାଣି, ହାତୀ କ'ଣ କ'ଣ ଜିନିଷ ଭଲ ପାଏ ଖାଇବାକୁ, ଆଉ ହାତୀ କାହିଁକି କ୍ରପ୍କୁ ଧ୍ୱଂସ କରୁଛି ବା କ୍ରପ୍ ଲୋକ ହଇରାଣ ହେଉଛନ୍ତି, ସେ ଜଣେ ଅନୁଭବୀ ଲୋକ ଏସ୍ ଏନ୍ ପାତ୍ର, ଯାହା ଉପରେ ଏହା ଉପରେ ହାତୀ ଉପରେ ସେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ତେଣୁକରି ସେ ଯେଉଁଟା କହିଲେ ମୁଁ ସେଥିରେ ସହମତ।
ୟାରି ଉପରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ ସରକାର ଚିନ୍ତା କରିବା ଦରକାର।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଏସ୍ ଏନ୍ ପାତ୍ର ମଧ୍ୟ ପରିବେଶବିତ୍ ଏବଂ ଯେଭଳି ଭାବେ ଦେବାଶିଷ ବାବୁ ମୋ ସହିତ, ମୋ ସହଯୋଗୀ ମୋ ସହିତ ସାମିଲ ଥିଲେ ଏବଂ ଶ୍ରୀଯୁକ୍ତ ଶଙ୍କର ପାଣି ମଧ୍ୟ ପରିବେଶ ଆଇନଜୀବୀ ମଧ୍ୟ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମର ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଆଜିର ଚର୍ଚ୍ଚାରେ ହାତୀର ସୁରକ୍ଷା ଚିନ୍ତା ଏବଂ ହାତୀ କିଭଳି ଭାବେ ସୁରକ୍ଷିତ ରହିପାରିବ, ଏଥିପ୍ରତି ସରକାରଙ୍କର କ'ଣ ଭୂମିକା ରହିବା ଦରକାର, ସରକାରଙ୍କ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟ କିଭଳିଆ ତତ୍ପରତା ଦେଖାଯିବା ଦରକାର ଏବଂ ସାଧାରଣ ମଣିଷ ହିସାବରେ ସାଧାରଣ ଜନତାର କିଭଳି ଭାବେ ଭୂମିକା ରହିବା ଦରକାର, ଏ ଉପରେ ଆମେ ଆଲୋଚନା କରୁଥିଲେ। ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।